ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ଆଜିର ଆମର ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯେନ୍ଥିରେ କି ବିଷୟବସ୍ତୁ କରୋନା ଭାଇରସ୍। ଆପଣମାନେ ଶୁଣିଥିବେ, 24 ତାରିଖ ରାତି 8 ବଜେ ଭାରତର ପ୍ରଧାନମନ୍ତ୍ରୀ କେତେ ଜରୁରୀ ପଡ଼ଲା ଦେଶେ, ସେ ଜିନିଷକେ ଦେଖିକରି ସମସ୍ତଙ୍କୁ, ଦେଶବାସୀଙ୍କୁ କହିଲେ ଯେ ସ୍ଥିତି ଠିକ୍ ନାଇଁନ, ସମସ୍ତେ ଘର ଭିତରେ ରହୁନ୍। 21 ଦିନ ଲାଗି ପୁରା ଦେଶକେ ବନ୍ଦ କରାଗଲା, ଲକଡାଉନ୍ କରାଗଲା। ଆଉ ଇ କରୋନା ଭାଇରସ୍ ସମ୍ପର୍କରେ ଜନମାନସରେ, ଲୋକମାନଙ୍କର ଭିତରେ ବହୁତଟେ କଥା ତାଙ୍କର ମୁଣେ ଉଠୁଛି। ସେଥି ଭିତରୁ କେତେଟା ଠିକ୍, କେତେଟା ଭୁଲ, ବିଭିନ୍ନ ସୋସିଆଲ ମିଡ଼ିଆ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ସେମାନେ ଜାଣୁଛନ୍ କଥା ଗୁଡ଼ାକ। କିନ୍ତୁ କଥା ଉଠୁଛି ଯେ କେନ୍ଟା ସତ୍ ଆର୍ କେନ୍ଟା ମିଛ୍, କେନ୍ଟାକେ ମାନମା, କେନ୍ଟା ର୍ୟୁମର, ଇ ଜିନିଷ ଜାନବାର ଜରୁରୀ ଏ। ଇ ସବୁ ଜିନିଷର ଲୋକଙ୍କର ଭିତରେ କାଣା ପ୍ରଶ୍ନମାନ ରହୁଛେ, ଇ ସବୁ କ୍ଲିଅର କରବାର୍ ଲାଗି ଆମର୍ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ସଂକ୍ରମଣ ଆଉ ଅଣସଂକ୍ରମଣ ରୋଗ ବିଭାଗର ଦାୟିତ୍ୱରେ ଥିବା ଡକ୍ଟର ମଞ୍ଜୁବାଳା ପଣ୍ଡା ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ ଷ୍ଟୁଡ଼ିଓରେ। ସ୍ୱାଗତ କରୁଛୁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
କଥା ତ ପୁରା ସାରା ବିଶ୍ୱରେ ବ୍ୟାପିଗଲା ମ୍ୟାଡ଼ାମ୍, କରୋନା ଭାଇରସର ଆତଙ୍କଟା। 2.5 ମାସ ଆଗରୁ ଯଦି ଆମେ ଚିନ୍ତା କର୍ମା, କରୋନା ଗୋଟେ ଭାଇରସ୍ ଆଉ କିଛି ଲୋକଙ୍କୁ ଆକ୍ରାନ୍ତ କରୁଛେ ବୋଲି ଆମେ ଭାବୁଥିଲା, କିନ୍ତୁ ଏତେ ମାତ୍ରାରେ ବଢ଼ିଗଲା, ଏଇ ଭିତରେ ସାରା ବିଶ୍ୱରେ ଚାପିଗଲା। WHO, World Health Organization ଯେନ୍ଟା ବୋଲୁଛୁଁ, ସେ ବି ଡିକ୍ଲେୟାର କରିଦେଲା ଯେ ଏଇଟା ଗୋଟେ ମହାମାରୀ ଏ, ପୁରା ପାଣ୍ଡେମିକ୍ ଯେନ୍ଟା କହୁଛୁଁ। ତ ଇ ସବୁକେ ଆଖି ଆଗରେ ରଖିକରି ଭାରତର ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର, 19 ତାରିଖ ରାତିରେ ଥରେ ଆଉ 24 ତାରିଖ ରାତିରେ ଥରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍। ଆଉ ତାଙ୍କର କଥାରୁ ଜଣାପଡ଼ୁଥିଲା ଯେ ସେ କେତେ ମାତ୍ରାରେ ଇ ଜିନିଷକେ ନେଇକରି ଚିନ୍ତିତ ଅଛନ୍। ଆଉ ଆମେ ସମସ୍ତେ ଶୁଣିଲା, ଆଉ ପଦେ ସେ କହିଲେ ଯେ ଇଟା ସମସ୍ତେ ଘରେ ରହୁନ୍, ଆଉ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନାଇଁ, ସେ ପରିବାରର ସଦସ୍ୟ ହିସାବରେ କହୁଛନ୍।
ସଦସ୍ୟ ଭାବରେ ମୁଁ କହୁଛି।
ସେ କହୁଛନ୍, ମାନେ କେତେ ସିରିୟସ୍ ବିଷୟବସ୍ତୁଟା। ଆଉ ଗୋଟେ ବିଶେଷଜ୍ଞ ଭାବରେ ଇ ସମ୍ପର୍କରେ ଆପଣ କାଣା କହିବେ ଆଜି?
ମୁଁ କହିବି, ଏକଦମ ରାଇଟ୍ ସମୟରେ ପ୍ରଧାନମନ୍ତ୍ରୀ ଏକଦମ ସଠିକ କଥା କହିଛନ୍ତି। ଏଇ କରୋନା ଭାଇରସ ବର୍ତ୍ତମାନ ଭାରତ ଷ୍ଟେଜ୍ 2ରେ ଅଛି, ଅର୍ଥାତ୍ ଯେଉଁମାନେ ବିଦେଶରୁ ଆସିଛନ୍ତି ସେମାନେ ଆକ୍ରାନ୍ତ ହେଇଛନ୍ତି, ପ୍ଲସ୍ ତାଙ୍କର ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ସେମାନେ ଆକ୍ରାନ୍ତ ହେଇଛନ୍ତି। ଅର୍ଥାତ୍ ଆମେ ଷ୍ଟେଜ୍ 2ରେ ଅଛି। କିଛି କିଛି ଟେରିଟୋରି ଆମର ଭାରତ ଭିତରେ ଷ୍ଟେଜ୍ 3କୁ ଗଲା ବୋଲିକିରି ଶୁଣିବା ପାଇଁ ମିଳୁଛି। ଇଏ ଷ୍ଟେଜ୍ରୁ ଆସ୍ତେ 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 ଆସୁଛି। ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯେତେବେଳେ ପଲାବା, ଅର୍ଥାତ୍ ଇ ଯେନ୍ କଣ୍ଟାକ୍ଟ ମାନେ ଯେତେବେଳେ ସୋସାଇଟିରେ ବୁଲବେ, ସବୁଆଡ଼େ ବୁଲବେ, ଜଣେ ଜଣେ 15, 20, 30 ଲେଖା ଲୋକକେ ଆକ୍ରାନ୍ତ କରିବେ। ତାପରେ ଯେନ୍ ବୁଝଟା ପଡ଼ବା, ଯେତ୍କି ମାତ୍ରାରେ ଆକ୍ରାନ୍ତ ହବା ବା ଆମର ପଡ଼ୋଶୀ ଦେଶମାନେ ଯେଉଁମାନେ ସେଇ ସିଚୁଏସନକୁ ସାମ୍ନା କରି ସାରିଲେନ, ଆମେ ଦେଖିଛୁ, ଥାର୍ଡ ଷ୍ଟେଜ୍ ହେଇଗଲା ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ଏକଦମ ଆଶାତୀତ ଭାବରେ ବଢ଼ିଯିବ, ମୃତ୍ୟୁ ସଂଖ୍ୟା ବି ବଢ଼ିଯାଉଛି। ତେଣୁ ଏଇ ଷ୍ଟେଜଟା ଆମ ପାଇଁକା ବହୁତ ବହୁତ ମାନେ ରଖୁଛି, ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ନାଇଁ ଯିବାର ଲାଗି ଏମିତିକା ମୌକା, ଡୁ ଅର୍ ଡାଇ ସିଚୁଏସନ୍।
ନିହାତି ଭାବରେ।
ଡୁ ଅର୍ ଡାଇ ସିଚୁଏସନ୍ ଇଣ୍ଡିଆ ଲାଗି ବର୍ତ୍ତମାନ। ଆମେ ଯଦି କରିବା ତ କରିବା, ଏଇ ସମୟରେ କରିବା, ନହେଲେ କାଲି ଗୋଟେ ବଢ଼ିଆ କଥା ପ୍ରଧାନମନ୍ତ୍ରୀ କହିଲେ, ଆମେ ଯଦି ଏଇ 21 ଦିନକୁ ନ ମାନିବା, 21 ବର୍ଷ ପଛକୁ ପଳେଇଯିବା।
ମାନେ କ୍ଷତିଟା ସେ ମାତ୍ରାରେ ହେବା।
କ୍ଷତି, ଆମେ ବିପର୍ଯ୍ୟସ୍ତ ହେଇଯିବା ଯଦି ଏଇ 21 ଦିନ ନ ମାନିବା। ବେଶୀ କିଛି ମାନବାର ନାଇଁ ନ। ଆମେ ଘରେ ରହିବା।
ସେ ଗୋଟେ କଥା ହିଁ
ମାନେ କାଣା, ଘରେ ରହିବା ବାସ୍, ନିତାନ୍ତ ଦରକାର ନହେଲେ ବାହାରକୁ ବାହାରିବା ନାହିଁ, ସେତିକି ତ କଥା।
ଆଜ୍ଞା, ଆଜିକା ଦିନରେ ଯଦି Ministry of Health and Welfare, Bharat ସରକାରଙ୍କର ଯଦି ଆମେ ଡାଟା ଦେଖମା, 500 ପ୍ଲସ୍ ହେଇଗଲେ ଆକ୍ରାନ୍ତ।
ଆଜିକା ଡାଟା ଯଦି କହୁଛନ୍ତି, ମୁଁ କହିଦେଉଛି ଆପଣଙ୍କୁ, ଗ୍ଲୋବାଲ ସାରା ବିଶ୍ୱରେ 4,22,000 ଉପରକୁ କେସ୍ ଗଲାନ। ଡେଥ୍ 18,900।
18,900 ଉପର ଗଲା।
ଉପରକେ ଗଲାନ। CFR ବା କେସ୍ ଫାଟାଲିଟି ଆମେ ଯେନ୍ଟା କହିଛୁ, ଏତ୍କି ଆକ୍ରାନ୍ତ ଭିତରୁ କେତେଟା ମଲେ, ପୁରା ଯଦି ବିଶ୍ୱର ଆମେ ହିସାବକେ ନମା, ଏଇଟା 4.47%କୁ ଆସିଲାନ। ଆଗେ କହୁଥିଲେ ସବୁ ଭାଇରାଲ ଜ୍ୱରରେ 2%, 2.5%, ଆଜିକା ଡେଟ୍ରେ ଏଇଟା 4.47% ଗଲାନ। ଯଦି ଆମେ ଭାରତକୁ ଆସିବା, ଆମର ଦେଶର କଥା ବୁଝବା, ଆମର ଏପର୍ଯ୍ୟନ୍ତ କେସ୍ 560 ଟପଲାନ, ଡେଥ୍ 11। ଆମର କେସ୍ ଫାଟାଲିଟି ରେଟ୍ ଯେଉଁଟା କହୁଛୁ, ସେଟା 1.95%, 2% ଭିତରେ ଅଛି। କିନ୍ତୁ ଏଥିରେ ଆମେ ବହୁତ ଖୁସି ନାଇଁ ହଉ, କାହିଁକି ଆମେ ଷ୍ଟେଜ୍ 2ରେ ଅଛୁ। ଷ୍ଟେଜ୍ 2ରେ ଥିଲା ପର୍ଯ୍ୟନ୍ତ କର୍ଭଟା ଫ୍ଲାଟ୍ରେ ଯାଏସି, 3କୁ ଗଲେ ଉଠିଯିବା। ତେଣୁ ଆମକୁ ଇଚ୍ଛେ ନିକା ଆମକୁ ଷ୍ଟେପ୍ସ ନେବାକେ ପଡ଼ବା। ପ୍ରିଭେଣ୍ଟିଭ୍ ମେଥଡ଼ ଆମର ଯାହା ଯାହା ଆମର ସାଧ୍ୟ ଅଛି, ଯାହା ସାଧନ ଅଛି, ଏଇ ସମୟରେ ଆମକୁ କରବାକେ ପଡ଼ବା। ବର୍ତ୍ତମାନ ଆପଣ ଦେଖୁନ୍, ଇଟାଲୀ ପୁରା ବିପର୍ଯ୍ୟସ୍ତ ହେଇଗଲାନ, ସ୍ପେନ୍ ବିପର୍ଯ୍ୟସ୍ତ ହେଇଗଲାନ।
କାଇଁଥିଲାଗି ତାଙ୍କର କେସ୍ ଫାଟାଲିଟି ରେଟ୍ ଯୋଉଟା ବା ଡେଥ୍ ରେଟ୍ ଆମେ କହୁଛେ 9.8%, 10% ପାଖାପାଖି। ସେମାନଙ୍କର କ'ଣ ସାଧନ ନାଇଁ ଥାଇ?
ଆଜ୍ଞା, ନିହାତି ଭାବରେ।
ତାଙ୍କର ସ୍ୱାସ୍ଥ୍ୟ ବିଭାଗ ଆମଠୁ ବହୁତ ଉନ୍ନତ। ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ତାଙ୍କର ହେଲ୍ଥ ସର୍ଭିସେସ୍ କୁହନ୍ତୁ, ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ କୁହନ୍ତୁ, ଆମଠୁ ବହୁତ ବେଶୀ। କିନ୍ତୁ କାହିଁକି ଏମିତି ବିପର୍ଯ୍ୟସ୍ତ ହେଇଗଲା? ବିପର୍ଯ୍ୟସ୍ତ ହେଇଗଲା ଆଉ ତାଙ୍କର ଯେଉଁ ବିପର୍ଯ୍ୟସ୍ତ ହେଲା ଯେଉଁ କାରଣ ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ସେମାନେ ରୋକି ପାରିଲେ ନାହିଁ।
ଆଜ୍ଞା।
ତ ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଷ୍ଟେଜ୍ 2 ପାଖରେ ଆମକୁ ଷ୍ଟେପ୍ ନେବାକେ ପଡ଼ବା। ଏଇ ମୁହୂର୍ତ୍ତ ବହୁତ ଜରୁରୀ।
ବେଶୀ ଜରୁରୀ ଏଇଟା।
ଏଇ ମୁହୂର୍ତ୍ତରେ ଯଦି ଆମେ ଏତିକି ନାଇଁ କରିବା, ନାଇଁ କରୁ, ତାହେଲେ ଆମେ କେତେବେଳେ ବି ନାଇଁ କରିପାରୁ।
ବହୁତ ଅସୁବିଧା ହେବା। ତ ଏଇଟା ମ୍ୟାଡ଼ାମ୍ ଆମେ ଭାରତ ସ୍ତରରେ, ପୃଥିବୀ ସ୍ତରରେ କାଣା ହଉଛେ ସେ ଉପରେ ଜାଣିଲା। ଓଡ଼ିଶାରେ ଆଉ ଆମର ଜିଲ୍ଲା ବଲାଙ୍ଗୀରରେ କାଣା ଅବସ୍ଥା ଅଛି ଏବେ?
ଓଡ଼ିଶାରେ ଏପର୍ଯ୍ୟନ୍ତ କନଫର୍ମଡ କେସ୍ ଯୁଡ଼େ।
ଆଜ୍ଞା।
କନଫର୍ମଡ କେସ୍। କିନ୍ତୁ ଆମେ ଖୁସି ନାଇଁ ହଉ, ଆମେ କିନ୍ତୁ ଆଗକୁ ଆଶା କରୁଛୁ କିଛି ଗୋଟେ ବିସ୍ଫୋରଣ ଆସିବ କି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ବୋଲିକି ଆମେ ସବୁ ପ୍ରିପେୟାର୍ଡ ହେଇକି ରହିବା। ଓଡ଼ିଶାରେ ଏପର୍ଯ୍ୟନ୍ତ ଯୋଡ଼ିଏ କେସ୍, ଯେଉଁଟାକି ଡାଇରେକ୍ଟ କେସ୍ ବାହାରୁ ଆସିଥିଲେ। ତେଣୁ ଆମେ ଷ୍ଟେଜ୍ 1ରେ ଅଛୁ ବୋଲି କହିପାରମା।
ଆଜ୍ଞା।
ଆଣ୍ଡ ବଲାଙ୍ଗୀର କଥାରେ ମୁଁ ଏତିକି କହିମି ଯେ ବଲାଙ୍ଗୀରରେ ଏପର୍ଯ୍ୟନ୍ତ ସସ୍ପେକ୍ଟେଡ୍ କେସ୍ ଗୋଟେ ବି ନାଇଁନ। କିନ୍ତୁ ବଲାଙ୍ଗୀରରେ ଆମେ ଯେଉଁ ଫରେନ୍ ହିଷ୍ଟ୍ରି ନେଇଛୁ, ଆମର 24 ଜଣ ବାହାରୁ ଆସିଛନ୍ତି, ଅଛନ୍ତି।
ଆଜ୍ଞା।
ତାଙ୍କୁ ଆମେ ଷ୍ଟ୍ରିକ୍ଟ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଥିଲୁ। 16 ଜଣଙ୍କର 14 ଦିନ ସରିଗଲାନ, 8 ଜଣ ଆମର ସ୍କାନରରେ ଅଛନ୍ତି ଆଜି, ଆଜିକା ଡେଟ୍ରେ।
ଆଜ୍ଞା।
ତା ଛଡ଼ା ଇଣ୍ଟରଷ୍ଟେଟ୍ରୁ ବହୁତ ଲୋକ ପଲେଇ ଆଉଛନ୍।
ଆଜ୍ଞା।
ତ ତାଙ୍କୁ ବି ଆମେ ଟ୍ରାକିଂ କରୁଛୁ। ସେ ନମ୍ବର ଆହୁରି ବଢ଼ିବ। ଏପର୍ଯ୍ୟନ୍ତ ଆମ ପାଖାପାଖି 400 ଖଣ୍ଡେ ହେଇଗଲାନ ନମ୍ବର, ଆହୁରି ବଢ଼ବା। ତାଙ୍କୁ ବି ଆମେ ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍ରେ ରଖୁଛୁ, ଘର ଭିତରେ ରହ,
ମାନେ ସମସ୍ତଙ୍କୁ ନଜର ରଖାଯାଉଛି।
କ୍ୱାରେଣ୍ଟାଇନ୍ କ'ଣ, ବର୍ତ୍ତମାନ ତ ପୁରା ଲକଡାଉନ୍ ହେଇଗଲାଣି। ଆଉ ବିଶେଷ କିଛି ଅସୁବିଧା ହେଲେ ସାଧାରଣ ଅସୁବିଧା ପାଇଁକା ଆମ ସ୍ୱାସ୍ଥ୍ୟକର୍ମୀମାନେ ଔଷଧ ଲଗାଇଦେବେ, ବିଶେଷ ଅସୁବିଧା ହେଲେ ସେମାନଙ୍କୁ ଆଣିବା ପାଇଁକା ଆମେ ଉପଦେଶ ଦେଇଛୁ।
ଆଜ୍ଞା, ତ ଇ ବିଷୟବସ୍ତୁ ଉପରେ ତ ଆଜି ଆମେ ଆଲୋଚନା ବି କର୍ମା। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ବହୁତ ଲୋକ ଫୋନ୍ କଲ୍ ମାଧ୍ୟମରେ ଯୋଡ଼ି ହଉଛନ୍, ବହୁତ ଫୋନ୍ କଲ୍ ବି ଆସୁଛେ। ତ ପହଲା କଲ୍ଟା ନେମା। ତ ପହଲା କଲ୍ଟା ନେମା।
ଦେବା। ହଁ, ତାଙ୍କ ପ୍ରଶ୍ନର ଉତ୍ତର ଦେବା ତ ପ୍ରାଥମିକ କର୍ତ୍ତବ୍ୟ।
ଆଜ୍ଞା, ତ ପ୍ରଥମ କଲ୍ଟା ନେମା।
ଆଜ୍ଞା।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର, ଆମର କରୋନା ଉପରେ ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମ, ଆପଣଙ୍କୁ ସ୍ୱାଗତ କରୁଛୁ।
ହଁ ଆଜ୍ଞା ନମସ୍କାର। ହଁ, ମୁଇଁ ସହଦେବ ପୋଡ଼, ଗ୍ରାମ ହଉଛି ବୁରମୁଣ୍ଡା, ଭାୟା ରାଜାବଲପୁର, ଜିଲ୍ଲା ବଲାଙ୍ଗୀରରୁ। ହଁ, କରୋନା ସମ୍ପର୍କରେ ମୁଁ ପଚାରିବାକୁ ଚାହୁଁଛି ଯେ ଏତେ ଭୟଭୀତ ହେଲା ପରେ ବି କରୋନାର ଯୋଉ ମେଡିସିନ ନାଇଁ ବାହାରିବା, ଏହାର ତାମାନେ ପ୍ରତିକାର କେମିତି ଭାବରେ କରାଯିବ ଆଉ ଏହାରୁ କେମିତି ଆମେ ବଞ୍ଚିକି ରହିବା?
ପ୍ରଥମ କଥା ହେଲା, ଗୋଟେ କଥା ତ ଆପଣ ନିଜେ ହିଁ କହିଦେଲେ ଯେ ୟାର ଯେହେତୁ କୌଣସି ମେଡିସିନ ବାହାରବାର ନାହିଁ, ଆମେ କେନ୍ତା କର୍ମା? ହେଲା, ତେଣୁ ପ୍ରତିଷେଧକ ହିଁ ଏହାର ଚିକିତ୍ସା, ପ୍ରତିରୋଧ ହିଁ ଏହାର ଚିକିତ୍ସା। ତେଣୁ କେନ୍ତା କରି ପ୍ରତିରୋଧ କରିବା? ଯାହାକୁ ବି ଥଣ୍ଡା, ଖାସ, ସର୍ଦ୍ଦି ହବ, ସେମାନେ ଘର ଭିତରେ ରହିବେ, ବାହାରକୁ ବିଲକୁଲ ବାହାରିବେ ନାହିଁ। ଏବଂ ଯେହେତୁ ଏଇ ଭାଇରସଟା ଅଲଗା ଜିନିଷରେ ଲାଗିକରି ବି ସଂକ୍ରମିତ ହେଉଛି, ଆମେ ବାରମ୍ବାର ହାତ ଧୋଇବା। ଆପଣମାନେ ଜାଣିଥିବେ, କାଲି ରାତିରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ସାରା ଆମ ଭାରତବର୍ଷକୁ ଲକଡାଉନ୍ କରିଦେଲେ। ଅର୍ଥାତ୍ କେହି ଆପଣମାନେ ବିଲକୁଲ ଘରୁ ନାଇଁ ବାହାରୁନ୍, ବିଲକୁଲ ଘରୁ ନାଇଁ ବାହାରୁନ୍ 21 ଦିନ ପାଇଁ, ବଢ଼ି ବି ପାରେ।
ସେଥିର ପଦକ୍ଷେପ ନେବା ଦରକାର।
ଦରକାର। କାଁ କରି ଏ ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ବା ଆମ ଦେହରେ ଭାଇରସଟା ପଶିଲେ ସେ ଭାଇରସଟା ଆମର ଲକ୍ଷଣ ଦେଖାଯିବାକେ 2 ଦିନରୁ 14 ଦିନ ପର୍ଯ୍ୟନ୍ତ ସମୟ ନେସି। ତେଣୁ ସେମାନେ ବର୍ତ୍ତମାନ ପାଇଁକା 21 ଦିନ ପାଇଁ କହିଛନ୍ତି, ହୁଏତ ଏଟାକେ ଆର୍ ବଢ଼ାଯାଇପାରେ। ଆପଣମାନେ ଘରୁ ବିଲକୁଲ ନାଇଁ ବାହାରୁନ୍। ଆଉ ଯେନ୍ମାନକେ ସର୍ଦ୍ଦି, ଲସମ, ଥଣ୍ଡା, ଖାସ ହେଉଛି, ସେମାନଙ୍କୁ ଆପଣ ଅଲଗେ ରଖୁନ୍। ଯେନ୍ତା ସୋର ଥିବା, ଆଗ କାଳରେ ଆମକୁ ଯେତେବେଳେ ମିଳିମିଳା ହେଉଥିଲା, ଆମକୁ ଯେତେବେଳେ ଚିକେନ୍ ପକ୍ସ, ହାଡ଼ଫୁଟି ଯେନ୍ଟା କହିସୁଁ, ହାଡ଼ଫୁଟି ହେଲା, ଆମକୁ କାଁ କରୁଥିଲେ ସେତେବେଳେ? ଜଣ ଜଣଙ୍କର ଘରେ ଗୁର୍ଦୁ ଛୁଆ ପିଲା ରହୁଥିଲେ, 4ଟା, 6ଟା, 8ଟା ଭାଇ ଭଉଣୀ ଥିଲେ। ତଥାପି ବି ଆମେ କାଁ କରୁଥିଲା, ଗୋଟେ ଆମର ମା ମାନେ ଘରର ଗୋଟେ କଡ଼କୁ ଗୋଟେ ଖଟିଆଟେ କରିକି ତାକୁ ଅଲଗେ ରଖୁଥିଲେ, ଅଲଗା ପିଲାମାନକେ ବି ସଂକ୍ରମିତ ନାଇଁ ହେବାର୍ ଲାଗି। ବୋଇଲେ ଆପଣମାନେ ଘର ଭିତରେ ରହୁନ୍, ବାହାରକୁ ବାହାରୁନ୍ ନାହିଁ। ସରକାର ଆପଣମାନଙ୍କର ଲାଗି କାମ କରୁଛନ୍, ସେ କଥାଟାକେ ମାନୁନ୍।
ବୋଇଲେ ଘର ଭିତରେ ରହମା, ସୁରକ୍ଷିତ ରହମା।
ହଁ।
ଧନ୍ୟବାଦ। ହ୍ୟାଲୋ।
ଆଜ୍ଞା ଜୁହାର। ମୋ ନାଁ କର୍ଣ୍ଣ ପାଇ କୁମାର ମୁଣ୍ଡା, ଜିଲ୍ଲା ସୋନପୁର କହୁଛେଁ ଆଜ୍ଞା। ଏ ରୋଗ କେନ୍ ଦେଶେ ପହଲା ହେଲା?
ଗଲା ଇଣ୍ଡିଆ କିଏ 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 କେବେ କଲା, କିଏ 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 ସେଟା ଜାଣବାର ଲାଗି ଚାହୁଁଛେ।
ଏଟା ପୃଥିବୀର ପହଲା କେନ୍ ଦେଶେ ଆରମ୍ଭ ହେଲା ଆଉ ଭାରତକେ କେନ୍ତେ ଆସଲା, ସେଟା ସେ ପଚରାବାର ଲାଗି ଚାହୁଁଛନ୍।
ଆଉ ଏଇଟା ପ୍ରଥମେ ଚାଇନା ବୋଲିକିରି ଗୋଟେ ଦେଶ ଅଛି ଆମ ଦେଶର ଉପରକୁ ଉତ୍ତର ଭାଗରେ, ସେଇ ଦେଶରୁ ଆରମ୍ଭ ହେଲା। ଆସ୍ତେ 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 ଅଲଗା କଣ୍ଟ୍ରି ମାନଙ୍କୁ ବ୍ୟାପିଲା, ବର୍ତ୍ତମାନ ଆମର ଭାରତବର୍ଷକୁ ପଲେଇ ଆଇଛେ।
ହ୍ୟାଲୋ।
ଆଜ୍ଞା, ମୁଇଁ ମୁରଲୀ ମେହେର କହୁଛେ, ଗ୍ରାମ ପୋଷ୍ଟ ବରଡୋଲ, ଜିଲ୍ଲା ବରଗଡ଼ ନୁ କହୁଥିଲି।
ବରଗଡ଼ରୁ ଆଜ୍ଞା। ଆଜ୍ଞା, ପଚରୁନ୍, କାଣା ପଚରାବେ କରୋନା ଉପରେ ଆଜ୍ଞା କୁ?
ଦେଖୁନ୍, ଆମ ଇ ଛିଙ୍କ, ଥଣ୍ଡା, ଖାଁସି ଯେନ୍ ହଉଛେ, ଆଗଲି ଆମ ତାମାନେ ପୁରୁଣା ଆଗଲିରୁ ତାମାନେ ଗଲେ ଥଣ୍ଡା ହଉଥିଲା, ତ ଏଇଟା ଛିଙ୍କ ମାନେ ଯେନ୍ ହଉଥିଲା, ତାପରେ ତ ସେଥିର୍ ଲାଗି ତାମାନେ କରୋନା ଉପରେ କିଛି ପ୍ରଭାବ ପଡବା କାଇଁ ଏଥିର୍ ଲାଗି?
ଶୁଣନ୍ତୁ।
ଆଜ୍ଞା, ନମସ୍କାର, ହଁ।
ଆମେ ସମସ୍ତେ ଅଭ୍ୟସ୍ତ ଯେ ଯେତେବେଳେ ବି ସିଜନଟା କେତେବେଳେ ଗୋଟେ ପାଗ ପରିବର୍ତ୍ତନ ହେଲା ବୋଲେ ଥଣ୍ଡା, ଲସମ, ଖାସି ସମସ୍ତଙ୍କୁ ହେସି।
ହଁ ହଁ ହଁ
ଆପଣଙ୍କୁ ବି ହେଇଛେ, ମୋତେ ବି ହେଇଛେ, ସବୁକୁ ହେସି। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏ। ବୋଲେ ସବୁ ଥଣ୍ଡା, କାଶି, ଲସମ କରୋନା ନାଇଁ ସେ, ଠିକ ଅଛି? ଏଟାକୁ ଆଗେ ବୁଝିବାର କଥା। ଆମେ କରୋନା ବୋଲକେ କେନ୍ଟାକେ ସନ୍ଦେହ କର୍ମା? ଥଣ୍ଡା, ଲସମ, ଖାସି ଯଦି ଗୋଟେ ଲୋକକେ ହବା, ସିଏ ଯଦି ବାହାର ଦେଶରୁ କୋଉଠୁ ଆସିଛନ୍, ଥଣ୍ଡା, କାଶି, ଲସମ ଗୋଟେ ଲୋକକେ ହବା, ସେ ଯଦି ଗୋଟେ ହେଲ୍ଥ କେୟାର ସର୍ଭିସ ବୋଲସନ୍, ଯେନ୍ଟା ମାନେ ଯେନ୍ତା ଗୋଟେ ସ୍ୱାସ୍ଥ୍ୟକର୍ମୀ କି କେନ୍ ଗୋଟେ ଡାକ୍ତରକେ ହେଲା, ଯଦି ସିଏ କରୋନା ଲୋକଙ୍କର ଲାଗି ଯଦି କାମ କରିଥିବେ, କିମ୍ବା ତୃତୀୟ କଥା ହେଲା ଥଣ୍ଡା, କାଶି, ଲସମ ଯଦି ଗୋଟେ ଲୋକକେ ହବା, ଯିଏ ଗୋଟେ ଏକଦମ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀର ସଂସ୍ପର୍ଶରେ ଆସିଥିବେ, ହେ ତିନି ପ୍ରକାର ଲୋକକେ ଯଦି, ଏ ତିନି ପ୍ରକାର ଲୋକକେ ଯଦି ଥଣ୍ଡା ସର୍ଦ୍ଦି ହବା, ହଁ, ଆମେ ସନ୍ଦେହ କର୍ମା, କିନ୍ତୁ ସିଏ ବି କରୋନା ରୋଗୀ ନୁହନ୍।
ହଁ ହଁ
ଇନ ଆପଣମାନେ ବୁଝୁନ୍, ଏଇଟା ବୁଝିବାଟା ବହୁତ ଜରୁରୀ ଆଏ। ତିନି କଥା ମାନେ ଆପଣମାନେ ସୋର କରୁନ୍, ଥଣ୍ଡା, ଲସମ, କାଶି ଯଦି ଗୋଟେ ଲୋକକେ ହେଲା, ସେ ଯଦି ବାହାର ଦେଶରୁ ଆସିଥିବେ, କିମ୍ବା ସିଏ ଯଦି ଜଣେ ସ୍ୱାସ୍ଥ୍ୟକର୍ମୀ ହେଇଥିବେ, ସ୍ୱାସ୍ଥ୍ୟ ସେବା କରୁଥିବେ କରୋନା ଲୋକଙ୍କର ପାଇଁକା, କିମ୍ବା ଗୋଟେ କରୋନା ସିଓର କରୋନା କେସ୍ର ଯଦି ଜଣେ ସମ୍ପର୍କୀୟ ହେଇଥିବେ, ସେମାନଙ୍କୁ ଯଦି ଥଣ୍ଡା ସର୍ଦ୍ଦି ହେଲା, ଆମେ ଭାବମା ଯେ କାଳେ କରୋନା ହେଇଥିବା।
ହଁ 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 କାହିଁକି ଟିକେ ଥଣ୍ଡା ଟିକେ ତାମାନେ ମତେ ବି ତାମାନେ ଟିକେ ହେସି ବୋଇଲେ, ବାରମ୍ବାର ଟିକେ ଥଣ୍ଡା ସକାଳ ଟାଇମରେ ହେସି ବୋଇଲେ, ସେଥିରେ ମୁଇଁ ଆପଣଙ୍କୁ ତାମାନେ ଆମର ପ୍ରଶ୍ନଟା ତାମାନେ ସେଇଟା ତାମାନେ
ବୁଝିଲେ କି? ବହୁତ ଭଲ କଲେ ପଚାରିଲେ। ଏଇ ସବୁ ସନ୍ଦେହ ମାନେ ଆପଣମାନେ ଯଦି ଦୂର କରିବେ, ଦେଖନ୍ତୁ ବହୁତ ମୁଁ ଏଥିଲାଗି ପ୍ରଶଂସା କରୁଛି ଆପଣଙ୍କୁ, ଆପଣ ଏଇ ଯେନ୍ କଥାଟା ପଚାରିଲେ, ଯେଉଁମାନେ ଶୁଣୁଛନ୍ତି ସମସ୍ତେ ଅନୁଭବ କରୁନ୍ ଯେ ସାଧାରଣ ଥଣ୍ଡା ଲସମ ହେଲେ ଆପଣମାନେ ଡାକ୍ତରଖାନାକୁ ଦୟାକରି ନାଇଁ ଆସୁନ୍, ନାଇଁ ଆସୁନ୍। ଏଇ ତିନିଟା କଣ୍ଡିସନ ଥିଲେ ଆପଣ ଡାଉଟ୍ କରିବେ, ତା ନହେଲେ ଆପଣ ଘରେ ରହିକରି ଆପଣଙ୍କର ଆଶାକର୍ମୀ ଅଛି, ଆପଣଙ୍କର ଅଙ୍ଗନବାଡ଼ି ଅଛି, ଆପଣଙ୍କର ANM ଅଛି, ସାଧାରଣ ଖାସି ଲସମ ଅଛି, ଆପଣ ଉଷ ମାଗିକରି ଖାଉନ୍। ଟିକେ ଟିକେ ଅଳ୍ପ ଟିକେ କାଣା ହେଇଗଲେ ଆପଣମାନେ ଯେତେବେଳେ ଡାକ୍ତରଖାନାକେ ପଳେଇ ଆସୁଛନ୍, ସରକାର କହୁଛନ୍ କମ୍ପ୍ଲିଟ୍ ଲକଡାଉନ୍ କର, ଯିଏ ଯାର ଘର ଭିତରେ ରହ, ଅଥଚ ଦେଖିଲା ବେଳକେ ଆମେ ଡାକ୍ତରଖାନାରେ ଭିଡ଼ କରବା 200 250 ଲୋକ, ସେନ ଦୁଇଟା ଡାକ୍ତର ବସିଥିବେ। ଭାବନ୍ତ କାଲକେ ସେଇ ଯେ ଡାକ୍ତରମାନେ, ସେଇ ସ୍ୱାସ୍ଥ୍ୟକର୍ମୀମାନେ, ସେଇ ଯେଉଁମାନେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଦଉଛନ୍, ସେମାନେ ଯଦି ପଡ଼ିଗଲେ, ସେମାନେ ଯଦି କ୍ୱାରେଣ୍ଟାଇନରେ ରହିବେ, ଆମେ କେନ୍କେ ଯିମା? ଆମର ଆଉ ଚାରା ହେଇକି କିଛି ନାଇଁ ରହେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି ଆଜ୍ଞା, ଆପଣମାନେ ସାଧାରଣ ଥଣ୍ଡା କାଶି ହେଲେ ବିଲକୁଲ ବାହାରକୁ ନାଇଁ ବାହାରୁନ୍, ଘର ଭିତରେ ରହୁନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ଧନ୍ୟବାଦ, ଠିକ ଠିକ।
ବହୁତ ଧନ୍ୟବାଦ ଆଜ୍ଞା।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ହଁ ଆଜ୍ଞା, ମୁଇଁ ଉଗ୍ରେସନ ପଟେଲ କହୁଥିଲି, ଟାଉରୁପଦର, ଭଇଁସା, ବଲାଙ୍ଗୀରରୁ।
ଆଚ୍ଛା ଉଗ୍ରେସନ ବାବୁ, କାଣା କରୋନା ସମ୍ପର୍କରେ ଆଜି ଆପଣ ପଚରାବେ?
ସରକାର ମାନେ କିଛି ଏନ୍ତା ଯୋଜନାଟେ ବାହାର କରୁନ୍ କିମ୍ବା ବାହାର କରିଛନ୍ କି, ଯେନ୍ କି ଗୋଟେ ରଥ ହିସାବରେ ବୁଲେଇ ଆନତେ ଆରୁ ଲୋକେ ମାନେ ଗାଁ ଗହଳିକେ ଯାଇକନା ସଚେତନ କରତେ। କିନ୍ତୁ ଏବେ ବି ଆମେ ଦେଖାଯାଉଛି ଆଜ୍ଞା କି ଗାଁ ଗହଳିର ଲୋକମାନେ ସଚେତନ ନାଇଁ ହେବାର ଆଜ୍ଞା। ଯେନ୍ ହାତ ଧୋଇବାର କଥା କୁହାଯାଉଛି, ମୁହଁରେ ମାସ୍କ ବାନ୍ଧବାର କଥା କୁହାଯାଉଛି, ସେଟା କିଛି ନାଇଁ କରବାର ସେମାନେ।
ଗୋଟେ କଥା ତ ମୁଁ ଆପଣଙ୍କୁ ସବୁନୁ ପହିଲା କହିବି, ଏବେ ଯେନ୍ ସିଚୁଏସନଟା ଆସିଛେ ଆଜ୍ଞା, ବିଗତ 100 ବରଷ ଭିତରେ ନାଇଁ ଆସିଥାଇ। 100 ବରଷ ଆଗରୁ ଏନ୍ତା ଥରେ ଗୋଟେ ମହାମାରୀ ଆସିଥିଲା, ଖାଲି ଭାରତରୁ 2 କୋଟି ଲୋକ ମରିଯାଇଥିଲେ, ବିଶ୍ୱର କଥା ତ ଛାଡ଼ୁନ୍। ସେନ୍ତା ଗୋଟେ ମହାମାରୀ ଆସିଛି। ଇ ମହାମାରୀ ଥି ଆମେ କିଏ କାହାର ଦୋଷ ନାଇଁ ବାଛୁ ଆଜ୍ଞା। ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ, ସମସ୍ତେ ଗୋଟେ ଗୋଟେ ସାମାଜିକ କର୍ମୀ, ସମସ୍ତଙ୍କର କିଛି କିଛି ଗୋଟେ କର୍ତ୍ତବ୍ୟ ଅଛି। ଏଥିଲାଗି ସରକାର ବହୁତ ଯୋଜନା କଲେନ। ପ୍ରଥମ କଥା ହେଲା ଆଜ୍ଞା, ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେତେ ଉପର ଲେଭେଲରେ ଅଫିସର ମାନେ ଅଛନ୍ ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଲା। ତଲକେ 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 ଆମେ ସମସ୍ତଙ୍କୁ ବୁଝେଇଲୁ। ଆପଣମାନଙ୍କର ଗାଁରେ କିଏ ରହିଲେ? ଆଶା ରହିଲେ, ଅଙ୍ଗନବାଡ଼ି ରହିଲେ, ମେମ୍ବରମାନେ ରହିଲେ, ଆପଣ ଶିକ୍ଷିତ ଲୋକମାନେ ରହିଲେ, ଆପଣମାନେ ବୁଝଉନ୍ ଆଜ୍ଞା। ସମସ୍ତେ ଗୋଟେ ଗୋଟେ ସୈନିକ।
ଆମେ କିଏ କାହା ଉପରେ କେବେ ଠେଲି ନାଇଁ ପାରୁ। ଆମେ ସମସ୍ତେ ଗୋଟେ ଗୋଟେ ପରିବାର ଆଇନ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ଶୁଣିଛନ୍ତି, ମୁଁ କହିବି ସେ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଥିଲେ, ଆମେ ଗୋଟେ ଘରରେ ଗୋଟେ ପରିବାରର, ଆମେ ସମସ୍ତେ ଚେଷ୍ଟା କରିବା। ତଥାପି ଆପଣ ଯେହେତୁ ପଚରାଲେ, ମୁଁ ଦୁଇଟା କଥା କହୁଛେ। ମାସ୍କ ସମସ୍ତେ ପିନ୍ଧିବାର ଦରକାର ନାଇଁନ, ଠିକ୍ ଅଛି? ଯେନ୍ ମାନଙ୍କୁ ଖାସ ସର୍ଦ୍ଦି ହେଉଛି, ଅଲଗା ମାନଙ୍କୁ ଇନଫେକ୍ଟ ନାଇଁ କରବାର୍ ଲାଗି ମାସ୍କଟେ ପିନ୍ଧିବେ। ମାସ୍କ ଯଦି ବି ଆପଣମାନଙ୍କୁ ନାଇଁ ମିଲୁଛେ, ରୁମାଲଟେ ମୁହଁରେ ବାନ୍ଧି ପାରବେ। ଇଟା ହେଲା ଯେନ୍ମାନଙ୍କୁ ଖାସ ସର୍ଦ୍ଦି ହେଉଛି। 2 ନମ୍ବର କଥା, ଗୋଟେ ଜିନିଷ ଏଥିରେ ବାରମ୍ବାର କୁହାହେଉଛି, ହାତ ଧୋଇବାରଟା। ହାତ ବାରମ୍ବାର ଧୁନ୍। କାଁ କରି ଯେନ୍ ଟେବୁଲ୍ ଆମେ ଛୁଁଛେ, ଯେନ୍ କବାଟଟା ଖୋଲୁଛେ, ଯେନ୍କି ଯାଉଛେ, ଜାଣା ବି ଛୁଁଛେ, ଆମ ହାତରେ ସେ ଭୂତାଣୁଟା ଆସିକିରି ଆମର ଶ୍ୱାସନଳୀ ଭିତରକୁ ଯାଇକିରି ଆମର ଫୁସଫୁସକେ ଯାଉଛେ, ଆମକୁ ରୋଗରେ ପକାଉଛେ। ତ ହାତ ବାରମ୍ବାର ଧୋଇବାକେ କହୁନ୍ ଆଉ ଘର ଭିତରେ ରହୁନ୍, ଘର ଭିତରେ ରହୁନ୍ ଆଜ୍ଞା। ଏଇ ମୌକାରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ବି କହୁଛେ, ଇ ଯେନ୍ ବେମାରୀଟା ବହୁତ ଲୋକ ଏଥି ନାଇଁ ମରନ୍। ଭାବୁନ୍ 100ଟା ଲୋକ ଏଥିରେ ଆକ୍ରାନ୍ତ ହେବେ, 82ଟା ଲୋକର ସାଧାରଣ ସିମ୍ପଟମ୍ ହେବ, 18ଟା ଲୋକର ବେଶୀ ହେବା। ତ ସେଇ 82 ଲୋକର ଯେହେତୁ ସାଧାରଣ ଲୋକ ମାନେ ସାଧାରଣ ସିମ୍ପଟମ୍ ହେବ, ସେମାନେ ଯଦି ଯତନ ନାଇଁ କଲେ, ବାହାରେ ଯଦି ବୁଲିଲେ କାଁ ହେବା? ଯେଉଁମାନେ କମ୍ ବୟସର ଲୋକମାନେ, ସେମାନଙ୍କୁ ଏଇଟା ନାଇଁ ହୁଏ, ତାଙ୍କର ପ୍ରତିରୋଧକ ଶକ୍ତି ଅଛି। ଆମର ତ କିଛି ନାଇଁ ହୁଏ। ସେମାନେ ବାହାରେ ବୁଲାବୁଲି କଲେ, ସେମାନେ ଘରକୁ ଫେରିଲେ, ଘରେ ବୁଢ଼ୀ ମାଟେ ଅଛି, ବାପାଟେ ଅଛି, ଜେଜେମା ଜେଜେମା ଅଛନ୍, କାଁ ହେବା? ସେମାନଙ୍କୁ ସେ ଏଇଟା ଯିବା। ଯଦି ସେମାନଙ୍କୁ ଅଲଗା ହେଇକି ନାଇଁ ରହିଲେ ତ କାଣା ହେବା? ସେମାନଙ୍କର ପ୍ରତିରୋଧକ ଶକ୍ତିଟା ନାଇଁ ଥାଏ, ସେମାନେ ସାଙ୍ଗେ ସାଙ୍ଗେ ସେ ଏକା କରୋନା ଭାଇରସ୍ ଯେନ୍ଟା କମ୍ ବୟସର ଲୋକଙ୍କୁ ଆକ୍ରାନ୍ତ ନାଇଁ କରି ସେମାନେ ଏଲ୍ଡରଲି ଲୋକମାନଙ୍କୁ ଆକ୍ରାନ୍ତ କରୁଛି। ସେଥିଲାଗି ସରକାର କହିଛନ୍, 50 ବର୍ଷର ଆପଣ ବର୍ତ୍ତମାନ ସିନିୟର ସିଟିଜେନ୍ ମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଘରେ ରଖନ୍ତୁ, ତାଙ୍କୁ ଅଲଗା ରଖନ୍ତୁ। ଆଉ ବିଶେଷତ୍ୱ ଯଦି ଯେଉଁ ସିନିୟର ସିଟିଜେନ୍ ମାନଙ୍କର ଡାଇବେଟିସ୍, ଆଜିକାଲି ସବୁ ହେଇଛି ଦେଖୁନ୍, diabetes, blood pressure, cancer, TB, ଇଟା ମାନେ ଯେନ୍କି ଥିବେ, ଆପଣ ଦେଖିବେ ଯେତେ ଲୋକ ମରୁଛନ୍ ବର୍ତ୍ତମାନ, ଦେଖିବେ ଆପଣ ସବୁ 60 ବରଷ ଉପରକେ, ପ୍ରାୟ 60 ବରଷ ତଲକେ ମରବାରଟା କମି କମି ଯାଉଛି। ତେଣୁ ଯେଉଁ ୟଙ୍ଗ ପିଲାମାନେ ବା ଯେଉଁ ସାନ ସାନ ଯୁବକ ଯୁବତୀମାନେ ଆମମାନଙ୍କର ଭିତରେ ଅଛନ୍, ତାଙ୍କୁ ଆମେ କହିବା ସମସ୍ତେ ଘର ଭିତରେ ଲକଡାଉନ୍, ଘର ଭିତରେ ରହୁନ୍, ଆପଣମାନେ ଘର ଭିତରେ ରହୁନ୍। ଆଉ ଘର ଭିତରେ ବି ଯଦି ଆପଣମାନଙ୍କର ଥଣ୍ଡା ଖାସି ହେଲା, ଦୟା କରିକି ସେମାନଙ୍କୁ ଅଲଗେ ରଖୁନ୍, ସେମାନେ ବି ମୁହଁରେ ଗୋଟେ ରୁମାଲ ଭିଡ଼ୁନ୍, ବାକି ଲୋକମାନେ ହାତ ଧୋଇକିରି ଖାଇବା ଆଗରୁ ହାତ ଦିନକୁ କମ୍ ସେ କମ୍ ତ 6 ଥର 8 ଥର ହାତ ଧୋଉନ୍ ବୋଇଲେ ଆମେ କଣ୍ଟ୍ରୋଲ କରିପାରମା। ଜଣେ ଦୁଇ ଜଣ କୌଣସି ସରକାରୀ ଯୋଜନା କେବଳ ଯୋଜନା ନାଁରେ ଯୋଜନା ଦୂରରେ ରହିଯିବ ଆଜ୍ଞା, କାମ ନାଇଁ କରେ ଯଦି ଆପଣମାନେ ସମସ୍ତେ ଚେଷ୍ଟା ନାଇଁ କରିବେ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ମ୍ୟାଡ଼ାମ, ମାନେ ସରକାର କିଛି ଗୋଟେ ନମ୍ବର ରଖା ହଉଛି କି ଆଜ୍ଞା, ଯଦି ଆମେ କିଛି ଅଧିକା ଜାଣିବାକୁ ଚାହିଁବୁ, କରୋନା ବିଷୟରେ କିଛି ପଚରାବାକୁ ଚାହିଁବୁ, ଆମେ କଲ୍ କରିକି?
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା। ମୁଁ ଦେବକୁ ଅନୁରୋଧ କରିବି ଟିକେ କହିଦେବେ।
ଭାରତ ସରକାର ଟୋଲ୍ ଫ୍ରି ନମ୍ବରର ପ୍ରାବଧାନ ରଖିଛନ୍, 1075। ଏ ନମ୍ବରକେ ଫୋନ୍ କରିକରି ଆପଣ ଜଣାଇ ପାରିବେ। ଟୋଲ୍ ଫ୍ରି ନମ୍ବର ଏଇଟା ପୁରା ଭାରତ ସରକାରଙ୍କର 1075, 1075। ଆଉ ଗୋଟେ ନମ୍ବର ଅଛି 01123978046। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ନମ୍ବର। ଆଉ ରାଜ୍ୟ ସରକାର ବି ଏଦିଗେ ତାଙ୍କର ବି ଟୋଲ୍ ଫ୍ରି ନମ୍ବରଟେ ରଖିଛନ୍, ଯେନ୍ ନମ୍ବର ହେଉଛି 9439994859। ଏ ନମ୍ବରରେ ଆପଣ ଆପଣଙ୍କର କରୋନା ସମ୍ପର୍କିତ କେନ୍ସି ବି ସୂଚନା ଅଛି, ଆପଣ କେନ୍ଦ୍ର ସରକାର ବା ରାଜ୍ୟ ସରକାରକେ ଜଣାଇ ପାରିବେ।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ଆଜ୍ଞା, ମୋର୍ ନାଁ ହଉଛି ରିଚାର୍ଡ ବାରିକ।
ଆଜ୍ଞା।
ମୁଇଁ ସମ୍ବଲପୁର ବେଦିକ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଏକାଡେମିକ ଇନଚାର୍ଜ କହୁଥିଲି। ମୁଇଁ ମ୍ୟାଡ଼ାମକୁ ଗୋଟେ ଜିନିଷ ପଚାରିବା ଲାଗି ଚାହୁଁଛେ। ଏବେକା ଦେଖୁନ୍, ସବୁଆଡ଼େ କହୁଛନ୍ତି ଖାଲି ଏଇଟା ମନୁଷ୍ୟମାନଙ୍କୁ ହଉଛେ ବୋଲିକରି, କିନ୍ତୁ କେହି ସେ ବିଷୟରେ ଚିନ୍ତା ନାଇଁ କରବାର କି ମାନେ ଗୃହପାଳିତ ପଶୁମାନଙ୍କୁ ଏଇଟା ହେଇପାରବା କି ନାଇଁ ହେଇପାରବା। ତ ଯଦି ଗୃହପାଳିତ ପଶୁକେ ଯଦି ହେବା ବୋଲେ ତାଙ୍କର କାଣା କାଣା ଲକ୍ଷଣ ଦେଖାଦେଲା ଗୃହପାଳିତ ପଶୁମାନଙ୍କୁ? ଆମେ ଦେଖୁନ୍, ଆମେ ପଶ୍ଚିମ ଓଡ଼ିଶାର ଲୋକ ହଉଁ, ତ ଆମର ପାଖେ ଯେହେତୁ ଗାଈ ଗୋରୁ ସବୁ ମାନେ ମ୍ୟାକ୍ସିମମ୍ ଜଣଙ୍କର ଚାଷୀ ପରିବାର ଆମେ, ତ ଗାଈ ଗୋରୁ ସମସ୍ତଙ୍କର ଘରେ ଅଛି।
ଆଜ୍ଞା।
ତ ଯଦି ଗାଈ ଗୋରୁ ମାନଙ୍କୁ ଯଦି ହେଲା ବେଲେ ସେନ ପ୍ରିକସନ ଟା କାଣା ହେଇପାରବାର କଥା? ହେଲେ ଆମର ଯେନ୍ ତାଙ୍କ ନାଁ ଗୁରସଟା ଆସବା, ସେ ଗୁରସ ଯଦି ଭୂତାଣୁ ଯଦି ଆସଲା ବେଲେ ଆମେ ଯଦି ପିଇବା ବେଲେ ଆମକୁ ବି ସେ ଅନୁସାରେ ଆକ୍ରମଣ କରବା କେଁ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ସେମିତିକିରି କିଛି ଏଭିଡେନ୍ସ ନାଇଁନ ଯେ ମନୁଷ୍ୟ ଦେହରୁ ଏଟା ଅଲଗା ପଶୁପକ୍ଷୀମାନଙ୍କୁ ଦେହରକୁ ଯିବାର ଲାଗି ଯାଇଛେ ବୋଲିକିରି ଆପାତତଃ ଆମେ କିଛି ପ୍ରମାଣ ନାଇଁ ପାଇବାର୍କେ ଏତ୍କି ବେଲ ତକ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆମେ ଯେନ୍ଟା ବର୍ତ୍ତମାନ ଫେସ୍ କରୁଛେ ଆମେ ସମସ୍ତେ, ଗାଈ ଗୋରୁ, କୁକୁର, ରାସ୍ତାର କୁକୁର, ବିଲେଇ କି ଜାଣା ବି ହେଲା, ଆମରନୁ ଖାଦ୍ୟ ପାଉଥିଲେ, କୋଉଠି ଗୋଟେ ମୁଁ ମେସେଜ ପଢ଼ିଥିଲି କି କ'ଣ ଯୁଡ଼େ ରୁଟି ଆପଣମାନେ ଏକ୍ସଟ୍ରା ବନଉନ୍ ସବକର ଘରେ, ଆଉ ମୋର୍ ଘରେ 10ଟା ରୁଟି ଦରକାର ପଡ଼୍ସି, ମୁଁ 12ଟା ବନାସି। ତ ହେନ୍ତା ଆମେ ସମସ୍ତେ ଟିକେ ଟିକେ ଏକ୍ସଟ୍ରା କରିକି ବର୍ତ୍ତମାନ ଆମେ ପଶୁପକ୍ଷୀମାନଙ୍କୁ ବଞ୍ଚଉଁ, କିନ୍ତୁ ସେମାନଙ୍କୁ ଆମଠୁ ଡେଗବା ବା ଡେଗିଛେ ଏନ୍ତା କିଛି ତଥ୍ୟ ଆମର ପାଖରେ ଏବତକ୍ ନାଇଁନ। କିନ୍ତୁ ସାଇନ୍ସ ସବୁବେଳେ ବଦଲୁଛେ ଆଜ୍ଞା, କାଲକେ କାଣା ବାହାରବା ମୁଁ କହି ନାଇଁ ପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଥା ହେଲା ଏଇଟା। ବହୁତ ଧନ୍ୟବାଦ, ଭଲ କଥାଟେ ପଚରାଲେ।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ଆଜ୍ଞା, ମୋର୍ ନାଁ ବିଭୁ କଲ୍ୟାଣ ଗଡ଼ତିଆ, ଗାଁଟା ହଉଛି କୁତୁଲ୍ଲା ଆଜ୍ଞା, ଦେଘା କୁତୁଲ୍ଲା। ବର୍ତ୍ତମାନ ଯେହେତୁ ଗୋଟେ କରୋନା କେ ନେଇକରି ଇହାଚିନ୍ ସମସ୍ତେ ଗୋଟେ ଭୟଭୀତ ହେଇଯାଇଛନ୍, ଘରେ ଛୁଆମାନଙ୍କର ପ୍ରତି ଇହାଚିନ୍ ଗୋଟେ କେନ୍ ହିସାବେ ଆମେ ସେମାନଙ୍କୁ ରଖମା, ଯେହେତୁ ଛୁଆମାନେ ବି ସେମାନେ ବି ଯେହେତୁ ଖେଲବାର୍ ଲାଗି ବୁଲବାର୍ ଲାଗି ସେମାନେ ବାହାରକେ ବାହାରବାର୍ ଲାଗି ସବୁବେଲେ ଚେଷ୍ଟା କରୁଛନ୍, ତ ଇହାଚିନ୍ ଆମେ ଛୁଆମାନଙ୍କର ଉପରେ କେନ୍ତା ମାନେ ଦୃଷ୍ଟି ଦେବାର କଥା?
ହଁ, ଶୁଣୁନ୍, ଏଇଟା ଆପଣମାନେ ଛୁଆମାନଙ୍କର କଥା ପଚରାଲେ। ଏତ୍କି ବେଲ ତକ୍ ଯେତ୍କି କେସ୍ ଆସିଛି ବା ଆମେ ଦେଖୁଛୁ, ସାଧାରଣତଃ ଏ ଭାଇରସଟା ଛୁଆମାନଙ୍କୁ ଆକ୍ରାନ୍ତ ନାଇଁ କରବାର୍। ଯେତ୍କି ମୃତ୍ୟୁ ହେଇଛେ 13,000 ଉପରେ ଗଲାନ, 9 ବରଷ ତଲକେ ଗୁଟେ ବି ଛୁଆ ଏତ୍କି ଦିନ ତକ୍ ନାଇଁ ମରବାର୍। ତେଣୁ ଅପେକ୍ଷାକୃତ ଭାବରେ ଛୁଆମାନେ ଇଥିର ଦ୍ୱାରା ଆକ୍ରାନ୍ତ ନାଇଁ ହେବାର। ବୟସ ଯେନ୍ତେ ଯେନ୍ତା ବଢ଼ତେଲ ଯାଇସି, ବଢ଼ତେଲ ଯାଇସି, ବଢ଼ତେଲ ଯାଇସି, ସେନ୍ତେ କରି ଏ ରୋଗଟା ଆକ୍ରାନ୍ତ କରସି। ତଥାପି ବି କେତେବେଲେ କେନ୍ କଥା, ଆମେ ତ ସତର୍କ ହମା ନା, ବୋଲେ କେନ୍ତା କରି ସତର୍କ ହବା? ଆମେ ପୁରା ସବୁ ଲକଡାଉନରେ ଅଛୁ, ପିଲାମାନଙ୍କୁ ଭଟାକେ ଛାଡ଼ବା କାଇଁ? କାଲି ଆଉ ତାହେଲେ କାଲି ରାତି 12ଟାରୁ 21 ଦିନ ପର୍ଯ୍ୟନ୍ତ ଆମ ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍। କାଣା ଘୋଷଣା କରିଛନ୍? 21 ଦିନ ପର୍ଯ୍ୟନ୍ତ ଆମେ ଆମର ଗେଟ୍ ବାହାରକେ ନାଇଁ ବାହାରୁ, କେବଳ ଏମର୍ଜେନ୍ସି ସର୍ଭିସ ଛାଡ଼ିକରି। ପିଲାମାନଙ୍କର ଏମର୍ଜେନ୍ସି ସର୍ଭିସ କିଛି ନାଇଁନ, ତାଙ୍କୁ ଆପଣମାନେ ବାହାରକୁ ନାଇଁ ଛାଡ଼ୁନ୍ ଆଜ୍ଞା। ପିଲାମାନେ ଯେନ୍ଟା ମାନେ ଆଜିକାଲି ମିସ୍ କରୁଛନ୍, ଆଜିକାଲି ସେମାନେ ବାପା ମାଙ୍କର ସ୍ନେହ ମିସ୍ କରୁଛନ୍ତି, ଜେଜେବାପା ଜେଜେମା ପାଖରେ ଗପ ନାଇଁ ଶୁନି ପାରବାର୍ କେ, ଫିକା ଫୋପଡ଼ା ନାଇଁ କରବାର୍ କେ, କରୁନ୍, ମନ ଭରିକରି ଖେଲୁନ୍ ଆଜ୍ଞା। ସେଟା ତାଙ୍କୁ ଛାଡ଼ୁନ୍।
ଏଇଟା ମୌକା ମିଳିଛି।
ବହୁତ ବଢିଆ ମୌକା ମିଳିଛି। ଓ ମା ମାନେ ଟିକେ ଚିଡ଼ଚିଡ଼ ହେବେ, ଠିକ ଅଛେ, ଆମେ ମ୍ୟାନେଜ କରବା ନା ଆଜ୍ଞା, ହେଲା? ପିଲାମାନଙ୍କୁ ଭିତରେ ରଖୁନ୍ ଆଜ୍ଞା।
ଆଜ୍ଞା।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ଆଜ୍ଞା, ମୁଇଁ ତୁଷରା ରୁସୁଡ଼ାରୁ ପ୍ରଶାନ୍ତ ଭୋଇ କହୁଥିଲି ଆଜ୍ଞା, ଗୁଡ଼ଭେଲା ବ୍ଲକ।
ଆଜ୍ଞା।
ଆଜ୍ଞା, ଆମେ ଯେନ୍ କରୋନା ଭାଇରସର ଲାଗି ବୁଢ଼ା ବୁଢ଼ୀ ଛୁଆମାନଙ୍କୁ ଆମେ କେନ୍ତା କରି ଆଜ୍ଞା ସୁରକ୍ଷାରେ ରଖିପାରମା ଆଜ୍ଞା, ସୁରକ୍ଷିତରେ?
ବହୁତ ବଢ଼ିଆ ପ୍ରଶ୍ନ ପଚରାଲ ବାବା। କାଁ କରି ବର୍ତ୍ତମାନ ଏଇ ଯେନ୍ କରୋନା ଭାଇରସଟା ତାଙ୍କର ମୁଖ୍ୟ ଟାର୍ଗେଟ ବା ମୁଖ୍ୟରେ ସେମାନେ ଆକ୍ରାନ୍ତ କରୁଛନ୍ ବୁଢ଼ା ବୁଢ଼ୀମାନଙ୍କୁ, 50-60 ବରଷ ଉପରକେ। ସବୁଠୁ ବେଶୀ ମରୁଛନ୍ତି ଯେଉଁମାନେ 90 ବରଷ ଉପରକେ, ତାପରେ 80 ବରଷ ଉପରକେ, ତାପରେ 70 ବରଷ ଉପରକେ, ତାପରେ 60 ବରଷ, ଏନ୍ତା ଏନ୍ତା କରିକିରି ତାର ସିଭିୟରିଟିଟା ବଢ଼ିଯାଉଛି। ତେଣୁ ତାଙ୍କୁ ରକ୍ଷା କରବାର ମୁଖ୍ୟ ଉପାୟ ହେଲା ଆପଣ ସେମାନଙ୍କର ବିଶେଷ ଯତ୍ନ ନେବେ। ଅର୍ଥାତ୍ ଘରେ ଯଦି ଯାହାକେ ବି କାଶି ଲସମ ହେଲା, ଯାହାକେ ବି, ସେମାନେ ମୁହଁରେ ରୁମାଲ ବାନ୍ଧିବେ, ସେମାନଙ୍କର ସାଙ୍ଗେ ଟିକେ ବୟସ୍କ ଲୋକଙ୍କୁ ମିଶିବା ପାଇଁ ଦେବେ ନାହିଁ, ସେମାନଙ୍କୁ ଟିକେ ପୁଷ୍ଟିକର ଖାଦ୍ୟ ଦେବେ, ସେମାନଙ୍କୁ ଯେନ୍ତା ଥଣ୍ଡା ଲସମ ନାଇଁ ହେବା ଦେଖିବେ। ଆଉ ନିଶ୍ଚିତ ଭାବରେ ଯେଉଁମାନେ 50 ବର୍ଷ ଉପରକେ ତ ଆଜିକାଲି ସମସ୍ତେ କବାର କାମ କରୁଛନ୍ତି, କିନ୍ତୁ ଆମର ତ ଲକଡାଉନ୍ ହେଇଗଲାନ, ବାହାରକୁ ତ ବାର ବାର ପ୍ରଶ୍ନ ଉଠୁନି। ତଥାପି ଯୋଡ଼େ ଜିନିଷ ଧ୍ୟାନ ଦେବେ, ଥଣ୍ଡା ଲସମ ଯେନ୍ତା ତାଙ୍କୁ ନାଇଁ ହେବାର କଥା ଆପଣମାନେ ଯତ୍ନ କରିବେ, ପୁଷ୍ଟିକର ଖାଦ୍ୟ ସେମାନଙ୍କୁ ଦେବେ, ସେମାନଙ୍କର ମାନସିକ ସନ୍ତୁଳନକେ ଠିକ୍ ରଖିବେ। ଆଉ ସ୍ପେଶାଲି ଯେଉଁ ବୁଢ଼ାବୁଢ଼ୀମାନଙ୍କର, ଯେଉଁ ବୟସ୍କ ଲୋକମାନଙ୍କର ଡାଇବେଟିସ୍ ଅଛି କିମ୍ବା high blood pressure ଅଛି, କିମ୍ବା ଯଦି କ୍ୟାନ୍ସର ଅଛି, କିମ୍ବା ଯଦି ଟିବି ଅଛି କି ଆଉ କୌଣସି ବେମାରୀ ଅଛି, ସେମାନଙ୍କୁ ଆପଣ ଆଉ ଟିକେ ଏକ୍ସଟ୍ରା ପ୍ରିକସନ୍, ସେମାନେ ଯେମିତି ତାଙ୍କର ବେମାରୀର ଔଷଧ ଯେନ୍ତା ନିୟମିତ ଖାଇବେ, ତାର ଉପରେ ବି ଟିକେ ଧ୍ୟାନ ଦେବେ ଆଜ୍ଞା।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ହଁ, ବାବାନୀ ଉପରପଡ଼ା, ଜିଲ୍ଲା ସୁବର୍ଣ୍ଣପୁର, ମାଣିକ୍ୟ ସାହୁ। ହଁ, କରୋନାର ପ୍ରାଥମିକ ଲକ୍ଷଣ କାଣା ସାର୍?
କରୋନାର ପ୍ରାଥମିକ ଲକ୍ଷଣ, କରୋନା ଭାଇରସଟା ଯେମିତି ଅଲଗା ଫ୍ଲୁ ବୋଇଲେ ଆମେ ସବୁ ଜାଣୁଛେ ସାଧାରଣ ଥଣ୍ଡା, କାଶ, ସର୍ଦ୍ଦି ଯେନ୍ତା ହେସି, ସେଟାକେ ଆମେ ଫ୍ଲୁ ଜ୍ୱର ବୋଲସୁଁ। ସେଥିରେ କାଣା ହେସି? ଖାସ ହେସି, ଲସମ ହେସି, ଛିଙ୍କ ହେସି, ଜ୍ୱର ହେସି, ଛାତି ଚିପଲା ବାଗି ଲାଗ୍ସି, ଠିକ୍ ଅଛି, ଇଟା ମାନେ ହେସି। ଏକଦମ ଏକଦମ ସେମିତି ଲକ୍ଷଣ ମାନେ କରୋନାରେ ବି ହବ, ଯେହେତୁ କରୋନା ବି ଗୋଟେ ଇନଫ୍ଲୁଏଞ୍ଜା ବାଗି ଭାଇରସଟେ। ସାଧାରଣତଃ ଥଣ୍ଡା ଲସମରେ ଆମକୁ ଜାଣା ଜାଣା ହେସି, ଏଥିରେ ସେଟା ହବ। କିନ୍ତୁ ଆମର ଯଦି ପ୍ରତିରୋଧକ ଶକ୍ତି ଦେହରେ ବେଶୀ ନାଇଁ ଥିବା, ଯେନ୍ତା ବୟସ୍କ ଲୋକମାନଙ୍କର କିମ୍ବା ଆଉ କିଛି ଯଦି ଡାଇବେଟିସ୍ ହେରିକା ଥିଲା, ଆମର ଯଦି ପ୍ରତିରୋଧକ ଶକ୍ତି ଦେହରେ ନାଇଁନ, ଇ ଭାଇରସଟା ଆମର ଦେହରେ ଆସ୍ତେ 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 ତଲକେ ଯାଇକରି ଆମର ଲଙ୍ଗସ୍ ବା ଫୁସଫୁସକୁ ଆଫେକ୍ଟ କରବା ଆଉ ନିମୋନିଆ ବାଗି ଲକ୍ଷଣ ହବ।
ଯେତେବେଳେ ନିମୋନିଆ ହେବା, ତାପରେ ଏମାନେ ଅଲଗା ଅର୍ଗାନ ମାନେ କେ ବି ଆଫେକ୍ଟ କରବା ଏବଂ ଆମର ଯେନ୍ଟା ଆମେ କହିସୁଁ ମଲ୍ଟି ଅର୍ଗାନ ଫେଲ୍ୟୁର, ଏ ମଲ୍ଟି ଅର୍ଗାନ ଫେଲ୍ୟୁର ହେଇକରି ଲୋକମାନେ ମରିଯାଇସନ୍। ଠିକ୍ ଅଛି? ତେଣୁ କରୋନାର ଲକ୍ଷଣ ସାଧାରଣ ଲସମ ଖାସି ଫ୍ଲୁ ଜ୍ୱରର ଲକ୍ଷଣଠୁ କିଛି ବି ଭିନ୍ନ ନାଇଁ ସେ, କିଛି ବି ଭିନ୍ନ ନାଇଁ ସେ। ଆପଣ ଯଦି ଆମ ପ୍ରୋଗ୍ରାମଟା ଶୁଣିଥିବେ, ଆଗରୁ ମୁଁ କହିଛି, ତାହେଲେ କେନ୍ତା ଫରକ ଜାଣମା? ଆପଣ ତ କହୁଛନ୍ ଫ୍ଲୁରେ ଯେନ୍ତା ହେବା, କରୋନାରେ ବି ସେନ୍ତା ହେବା, ତାହେଲେ କେନ୍ତା କରି ଫରକ ଜାଣମା? ଏନ୍ତା କରି ଫରକ ଜାଣମା, ଏଇ ଫ୍ଲୁ ବାଗି ଲକ୍ଷଣ ଯେତେବେଳେ ତିନି ପ୍ରକାର ଲୋକଙ୍କର ଭିତରେ ହେବା। ପହିଲା କଥା ହେଲା, ବିଦେଶରୁ ଫେରିଥିବେ ଗୋଟେ ଲୋକ ଦେହରେ ଏନ୍ତା ଫ୍ଲୁ ଆମେ ଦେଖମା, ହେଇଥାଇପାରେ କରୋନା। ଗୋଟେ ହେଲ୍ଥ କେୟାର ପ୍ରୋଭାଇଡର ବା ସ୍ୱାସ୍ଥ୍ୟକର୍ମୀ ବା ମୁଁ ଡାକ୍ତର ଗୋଟେ 50ଟା 100ଟା ପେସେଣ୍ଟ ଦିନକ ଦେଖୁଛି, ମତେ ଯଦି ଫ୍ଲୁ ହେଲା, କରୋନା ହେଇଥାଇପାରେ। କିମ୍ବା ଗୋଟେ କନଫର୍ମଡ କେସ୍, ମାନେ ଯାହାର କରୋନା ଭୂତାଣୁ ପୁରା ପଜିଟିଭ ବାହାରିଛି ତାର ଟେଷ୍ଟରୁ, ତାର ନିକଟ ସମ୍ପର୍କୀୟ, ଅର୍ଥାତ୍ ତାର ବାପା, ମା, ଭାଇ, ଭଉଣୀ, ବନ୍ଧୁ, ପଡ଼ୋଶୀ, କଣ୍ଟାକ୍ଟ ଯେନ୍ ମାନେ ଆମେ କହିଛୁ, କିମ୍ବା ସିଏ ଯେନ୍ ହୋଟେଲରେ ରହିଥିଲେ, ସେ ହୋଟେଲରେ ଯିଏ ଥିଲେ, କି ସେ ଯେନ୍ ରେଲ ଡବାରେ ଆସୁଥିଲେ, ତାଙ୍କ ପାଖରେ ଯିଏ ବସିଥିଲେ, ହେନ୍ତା ଲୋକର ଯଦି ଫ୍ଲୁ ହବା, ଆମେ କରୋନା ବୋଲିକିରି ଡାଉଟ୍ କର୍ମା। ବୁଝିପାରିଲେ?
ମ୍ୟାଡ଼ାମ।
ପୁରା କ୍ଲିୟର?
ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।
ହଁ, ଧନ୍ୟବାଦ।
ହ୍ୟାଲୋ।
ନମସ୍କାର ଆଜ୍ଞା, ମୁଇଁ ହାତୀ କଲୋନୀରୁ କହୁଥିଲି ନା, ଲୋକନାଥ ନାୟକ ଆଜ୍ଞା।
ଆଜ୍ଞା।
ଆଉ ମୋର ଗୋଟେ ପ୍ରଶ୍ନ କରବାର ଥିଲା ଆଜ୍ଞା। ଆମେ ସାଧାରଣତଃ ଗ୍ରାମାଞ୍ଚଳରେ ରହୁଛୁ, ଆଉ ଗ୍ରାମାଞ୍ଚଳରେ ପ୍ରାୟତଃ ଆମ ଘରେ ବିଲେଇ ରହୁଛନ୍, ପାରା ରହୁଛନ୍, ପୋଷା କୁକୁର ରହୁଛନ୍। ସେମାନଙ୍କର କରୋନା ପ୍ରତି କିଛି ଭୟ ରହୁଛି କି?
ଆମର ପାଖରେ ଏବତକ କେନ୍ସି ତଥ୍ୟ ନାଇଁନି ଯେ ପଶୁ ପକ୍ଷୀମାନେ ଇଥିର୍ ଦ୍ୱାରା ଆକ୍ରାନ୍ତ ହଉଛନ୍ ବୋଲି। ପରିବର୍ତ୍ତନ ହେଇପାରେ, ଆଗକେ କିଛି ଖବର ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ନାହିଁ। କିନ୍ତୁ ଆମର ବର୍ତ୍ତମାନ ଦାୟିତ୍ୱ ହଉଛେ ଆମେ ସେମାନଙ୍କୁ ଅନ୍ତତଃ ବଞ୍ଚେଇ ରଖମା, ଖାଦ୍ୟ ପାଣି ଦେଇକରି ସେମାନଙ୍କୁ ବଞ୍ଚେଇ ରଖମା। ଯଦି ଭବିଷ୍ୟତରେ ସେମିତି କିଛି ହୁଏ, ତାହେଲେ ତାଙ୍କର ଚିକିତ୍ସା ପାଇଁ ଜାଣା ବାହାରବାର କଥା ବାହାରବା। କିନ୍ତୁ ଆପଣମାନେ ତ ଜାଣିଛନ୍, ଭାଇରସ ରୋଗର ଲାଗି କୌଣସି ଚିକିତ୍ସା ନାଇଁନ, କେବଳ ସିମ୍ପଟୋମେଟିକ୍ ଚିକିତ୍ସା ଅଛି। ଲକ୍ଷଣ ଉପରେ ନିର୍ଭର କରିକି ଆମେ ଚିକିତ୍ସା କରସୁଁ। ମନୁଷର ଯେନ୍ତା, ପଶୁ ପକ୍ଷୀ ଲାଗି ବି ସେନ୍ତା। ଯଦି ବାହାରବା, ସେତେବେଳେ ଲକ୍ଷଣ ଅନୁଯାୟୀ ସେମାନଙ୍କୁ ବି ଚିକିତ୍ସା କରାଯିବା।
ହଁ ଆଜ୍ଞା।
ଏଇ ଜାଗାରେ ଆମେ ଶ୍ରୋତାମାନଙ୍କୁ ଆଉ ଗୋଟେ କଥା ବି କହିଦେମା ଯେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇଟା ଫୋନ୍ ନମ୍ବରର ବ୍ୟବସ୍ଥା କରାଯାଇଛି, ଟୋଲ୍ ଫ୍ରି ନମ୍ବର। ଗୋଟେ ହେଲା 1075, ଶ୍ରୋତାମାନେ ମନେ ରଖୁନ୍, 1075। ଆଉ ଗୋଟେ ନମ୍ବର ହେଲା 01123978046। ଯାହାର ଯେନ୍ସି ବି କରୋନା ସମ୍ପର୍କିତ ଅସୁବିଧା ହେଉଛେ, ସେମାନେ ଇ ଫୋନ୍ ନମ୍ବରକେ ଜଣାଇ ପାରବେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ବି ଗୋଟେ ନମ୍ବରର ବ୍ୟବସ୍ଥା କରିଛନ୍। ସେ ନମ୍ବରଟା ହେଲା 9439994859। ଆଉ ଥରେ କହିଦେଉଛେଁ, 9439994859। ଇତାର ସାଙ୍ଗେ ସାଙ୍ଗେ ଭାରତ ସରକାର ଗୋଟେ ହ୍ୱାଟ୍ସଆପ୍ର ବ୍ୟବସ୍ଥା ବି କରିଛନ୍। ସେଥିର୍ଲାଗି ନମ୍ବରଟା ହେଲା 9013151515। ଖାଲି HI ହାଏ ଲେଖିକରି ଆପଣ ପଠେଇ ଦଉନ୍, ଆଉ ସେ ଜାଗାରେ ଆପଣଙ୍କର କରୋନା ସମ୍ପର୍କିତ ସୂଚନାଟା ଆପଣ ପାଇପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଯାହା ବି ମନ ଅଛି ପ୍ରଶ୍ନ, ଆପଣ ଲେଖିକରି ହ୍ୱାଟ୍ସଆପ୍ ମାଧ୍ୟମରେ ବି ଜାଣିପାରିବେ। ସ୍ଥିତି ଗମ୍ଭୀର ଅଛି, କିନ୍ତୁ ସତର୍କତା ହିଁ ତାର ଗୋଟେ ମାତ୍ର ସମାଧାନ ଏ। ଆଉ ବର୍ତ୍ତମାନ ଲାଗି ଆମେ ସତର୍କ ରହେମା। ପରବର୍ତ୍ତୀ କଲ୍ଟା ନେମା ଆମେ। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ମଲମଣ୍ଡା ପଲ୍ଲୀପଡ଼ାରୁ ରୋହିତ ସାହୁ କହୁଥିଲି ଆଜ୍ଞା। ସର୍ବପ୍ରଥମେ ଭଗବାନଙ୍କ ଠାରେ ଓ ସବୁ ଦେବାଦେବୀଙ୍କୁ ମୁଁ ପ୍ରାର୍ଥନା କରୁଅଛି ଯେ ଏହି ମହାମାରୀ କରୋନା ଭାଇରସଟି ଭାରତରୁ ଦୂର ହୋଇଯାଉ ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଆପଣଙ୍କର ସୁତୁଣ୍ଡ ହଉ, ଭଗବାନ ବି ଆପଣଙ୍କଟା ଶୁଣୁନ୍।
ପ୍ରଶ୍ନ ବୋଲେ ଏଇ କରୋନା ଭାଇରସଟି କିପରି ବ୍ୟାପିଥାଏ ଆଉ କେନ୍ କେନ୍ ଆସେ? ଶୁଣୁନ୍ ଆଜ୍ଞା, ଆମର ପବ୍ଲିକ ବୋଲୁଛନ୍ ଯେ ପଇସାରେ ହଉଛେ, ବାୟୁରେ ହଉଛେ, ଅନେକ ହିସାବେ ହଉଛେ ବୋଲୁଛନ୍। ବୋଲେ ସେଥିର୍ଲାଗି ଆକ୍ଚୁଆଲଟା କେନ୍ କାରଣରୁ ଆସୁଛେ, ସେଇ ହିସାବରେ ଡକ୍ଟରଙ୍କୁ ପଚରାବାର ଅଛି ଆଜ୍ଞା।
ଆପଣଙ୍କୁ ତ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି। ଆପଣଙ୍କର ଏତେ ସାମାଜିକ ଦାୟିତ୍ୱବୋଧ ମୁଁ ବହୁତ ଭଲ ଲାଗିଲା ମତେ। ସମସ୍ତଙ୍କର ଏମିତି ସାମାଜିକ ଦାୟିତ୍ୱବୋଧ ଥାଉ, ସମସ୍ତେ ଭଗବାନଙ୍କ ବସୁଧୈବ କୁଟୁମ୍ବକମ୍, ସେ କଥାଟା ଆପଣ କହିଲେ, ସମସ୍ତେ ଭଲରେ ଥାଉନ୍ ବୋଲିକିରି। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛେ। ଆପଣ ପଚାରିଲେ କରୋନାଟା କେନ୍ତା କରି ବ୍ୟାପ୍ସି। କରୋନା ଗୋଟେ ଭାଇରସ, ଠିକ ଅଛି? ଇଟା ଆମର ଶ୍ୱାସକ୍ରିୟା ନଳୀରେ ରହିସି। ଧରୁନ୍ ମତେ କରୋନା ହେଇଛେ, ହେଲା, ମୁଁ କାଶିଲି କି ମୁଁ ଧରନ୍ତୁ କାଶିଦେଲି କି ଛିଙ୍କିଦେଲି, ହେଲା, ମୋର ଦେହରୁ, ମୋର ନାକରୁ ଯେନ୍ ପବନଟା ବାହାରିଲା କି ମୋର କଫରେ ଯୋଉଟା ବାହାରିଲା କି ମୋର ଖଙ୍କାରରେ ଯୋଉଟା ବାହାରିଲା, ସେଟା ଆସ୍ତେ ଆସ୍ତେ ବାୟୁକୁ ଗଲା, ଗଲା କି ନାଇଁ? କିଛି ସମୟ ବାୟୁରେ ଯାଇକରି ତାପରେ ତଲକେ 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 ସେ ଯାଇକରି ଯେନ୍ ଜିନିଷ ପାଇଲା ସେଥିରେ ଲଟକିବା। ଯେତେବେଳେ ବାୟୁରେ ଯାଉଛି, ସେତେବେଳେ ସେଇ ଭିତରେ ଯେନ୍ ଲୋକ ଆସିଲା, ସେଇ ପବନଟାକେ ନିଜ ପ୍ରଶ୍ୱାସରେ ନେଲା, ତାଙ୍କୁ ନିଶ୍ଚୟ ସେ ଭାଇରସଟା ତାଙ୍କ ଭିତରେ ପଶବା କି ନାଇଁ?
ଆଜ୍ଞା।
ବୁଝିପାରିଲେ? ତ ସେଥିଲାଗି ଆମେ କହୁଛୁ, ଆପଣ ମିଟରେ ଦୂରରେ ଠିଆ ଉଠନ୍ତୁ କିମ୍ବା ଯାହାକୁ କାଶ ହେଉଛି ସେମାନେ ମୁହଁରେ ରୁମାଲ ବାନ୍ଧନ୍ତୁ। ଏଇଟା ହେଲା ଗୋଟେ କଥା। 2 ନମ୍ବର କଥା, ତାପରେ ହେଲା ସେଇ ଯେଉଁ ଭାଇରସଟା ତାପରେ ଆସ୍ତେ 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 ତଲକେ ଯିବା, ଯେନ ଗୋଟେ ସର୍ଫେସ୍ ପାଇଲା, ଜାଗାଟେ ପାଇଲା, ତାର ଦେହରେ ଲଟକି ଯିବା। ଆର୍ ଗୋଟେ ସୁସ୍ଥ ଲୋକ ଆସିକରି ସେ ଜାଗାଟାକେ ଛୁଇଁଲା, ତାର ହାତକେ ସେ ଭାଇରସଟା ଗଲା। ତାର ହାତରେ ଭାଇରସଟା ବଞ୍ଚିଲା, 20 ମିନିଟ୍ କି ଅଧା ଘଣ୍ଟା ତକ ବଞ୍ଚିଲା। ଧରୁନ୍ ହାତ ନାଇଁ ଧୋଇକରି ସେ ଲୋକଟା ନିଜର, ଆମର ତିନିଟା ଏଣ୍ଟ୍ରାନ୍ସ ଅଛି ବା ତିନିଟା ପଶବାର ଜାଗା ଅଛି, ଆଖି, ନାକ, ପାଟି। ଯଦି ମୁଁ ହାତ ନାଇଁ ଧୋଇକରି ମୁଁ ଛିଇଁ ଦେଲି ମୋର ଆଖିକେ କି ମୋର ନାକକେ କି ମୋର ପାଟିକେ, ମୋର ଶ୍ୱାସକ୍ରିୟା ଭିତରକୁ ଯିବା କି ନାଇଁ? ବୋଲେ ଆମେ କାଁ କରି କହୁଛୁ ବାରମ୍ବାର ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଆପଣଙ୍କୁ କୌଣସି ସାନିଟାରୀ ଦରକାର ନାହିଁ, ସାନିଟାଇଜେସନ କିଛି ଦରକାର ନାହିଁ। ଦୋକାନରେ ବର୍ତ୍ତମାନ କଳାବଜାରୀ ହେଉଛି, ନାଇଁ ମିଲବାର କେ ଲୋକ ବ୍ୟସ୍ତ ହଉଛନ୍, ନାଇଁ ଡରୁନ୍ ଆଜ୍ଞା। 2-2 ଘଣ୍ଟାରେ, 3-3 ଘଣ୍ଟାରେ ସାବୁନ ପାଣିରେ ହାତ ଧୋଉନ୍। ଯେଉଁମାନଙ୍କୁ କାଶ କଫ ହେଉଛନ୍ତି ସେମାନେ ମୁହଁରେ ରୁମାଲ ଦିଅନ୍ତୁ, ସୋ that ଅଲଗାମାନଙ୍କ ପାଖକେ ନାଇଁ ଯିବାର କଥା। ଏବଂ ବାକିମାନେ ଆମେମାନେ କେନ୍ଟା ଭାଇ ଛୁଇଁ ଦେଇଥିବା, ଆମେ ତ ସବୁ ଜିନିଷ କବାଟଟେ ଖୋଲୁଛେ, ଟେବୁଲଟେ ଛୁଁଛେ, ହାଣ୍ଡିଟା ଧରିକିରି ରାନ୍ଧୁଛେ, କାହାର ହାତଟାକେ ଛୁଁଛେ, ବୋଲେ ଆମେ କାଁ କର୍ମା? ଆମେ ସାବୁନ ପାଣିରେ 2-2 ଘଣ୍ଟାରେ, 3-3 ଘଣ୍ଟାରେ ବଢ଼ିଆ କରିକିରି ହାତର ଆଗ, ହାତର ପଛ, ନକଲ୍ସ, ନଖ, ମଣିବନ୍ଧ ସବୁକେ ବଢ଼ିଆ କରିକି ଅଧା ମିନିଟ୍ ଯାଏ ଧୋଇମା। ଠିକ୍ ଅଛି?
ଆଜ୍ଞା।
ମୁଁ ଏକା ସାଙ୍ଗେ ଆପଣଙ୍କୁ ଯୁଡ଼େ କଥା କହିଦେଲି, କେନ୍ତା ବ୍ୟାପ୍ସି ଆଉ ନାଇଁ ବ୍ୟାପବାର ଲାଗି ଆପଣମାନେ କାଣା କରିବେ।
ଠିକ ଅଛି ଆଜ୍ଞା।
ଆପଣମାନେ ବିଲକୁଲ ଭୟଭୀତ ନାଇଁ ହୁନ୍, ବିଲକୁଲ ଭୟଭୀତ ନାଇଁ ହୁନ୍, କିନ୍ତୁ ସତର୍କ ରହୁନ୍। ପ୍ରତ୍ୟେକ ବ୍ୟକ୍ତି ସତର୍କ ରୁହନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଯଦି ସତର୍କ ରହିବେ, ପ୍ରତ୍ୟେକ ପରିବାର ସତର୍କ ରହିବେ, ପ୍ରତ୍ୟେକ ଗାଁ ସତର୍କ ରହିବେ, ଆମର ଜିଲ୍ଲା ସତର୍କ ରହିବା, ଆମର ରାଜ୍ୟ ସତର୍କ ରହିବା, ଆମର ଦେଶ ସତର୍କ ରହିବା।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ଆଜ୍ଞା, ମୁଁ ପ୍ରଦୀପ କୁମାର ନାୟକ, ହାତୀସରା, ଦେଓଗାଁ, ବଲାଙ୍ଗୀରରୁ ଆଜ୍ଞା।
ଆଜ୍ଞା।
ମୋର ପ୍ରଶ୍ନ ଅଛି ଆଜ୍ଞା ଦୁଇଟା।
ଆଜ୍ଞା।
ଯେନ୍ଟା କି ଏଇଟା ତ ଆମର ଆରମ୍ଭ ହେଇଛି, ଯେହେତୁ କରୋନା ମାନେ ଗୋଟେ ବ୍ୟାପକ ରୂପ ଧରିଲାନ, ସେଥିଲାଗି ମାନେ ଆତଙ୍କ ତ ନାଇଁ ହବାର କଥା। ଯଦି ମାନେ କରୋନାର ଯେନ୍ଟା କି ନାମକରଣ କେନ୍ତା କରି ହେଇଛି, ଏଇଟା ଜାଣିବାର ଅଛି। ତାର ସାଙ୍ଗେ କରୋନା ଭୂତାଣୁ ଯେତେବେଳେ ଗୋଟେ ଶରୀରରୁ ବାହାରିକି ବାହାରେ ଫେଲୁଛି, ସେଟା କେତେ ସମୟ ପର୍ଯ୍ୟନ୍ତ ବାହାରେ ବଞ୍ଚୁଛେ ଆଉ କେନ୍ତା କରି ଆଉ ଗୋଟେ ଶରୀରରେ ସଂକ୍ରମଣ କରିକିରି ରୋଗ ସୃଷ୍ଟି କରୁଛେ ଆଜ୍ଞା, ଏଇଟା ମୋ ପ୍ରଶ୍ନ ଦିଟା।
ଏଟାକେ କରୋନା ବୋଲି ଏଥିଲାଗି କହେସନ୍, କରୋନା ଭାଇରସ ଗୋଲ ହେଲା, ତାପରେ କଣ୍ଟା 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 ବାକି ଚାରିଆଡ଼ୁ ବାହାରିଥିସି, ଠିକ୍ ଅଛି? ସେଟା ଗୋଟେ କ୍ରାଉନ୍ ବା ମୁକୁଟ ବାଗି ଦିଶି, ହେଥିଲାଗି ଏଟାକେ କରୋନା ଭାଇରସ ବୋଲିକରି କହେସନ୍। ଆଉ ଲାଟିନ୍ ଭାଷାରେ, ଗ୍ରୀକ୍ ଲାଟିନ୍ ଭାଷାରେ କରୋନା ମାନେ ହେଲା କ୍ରାଉନ୍। 2 ନମ୍ବର ପ୍ରଶ୍ନ ପଚରାଲେ କାଣା କି?
ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ମାନେ ଯେତେବେଳେ ବାହାରୁଛି ଭାଇରସଟା, ମାନେ କେତେ ସମୟ ବାହାରେ ବଞ୍ଚି ରହୁଛି ଆଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଶରୀର?
ଆଜ୍ଞା, କହୁଛି। ଆପଣଙ୍କର ଆଗରୁ ଜଣେ ଭଦ୍ର ବ୍ୟକ୍ତି ପଚାରିଥିଲେ, ମୁଁ ପୁରା ଡିଟେଲ ବୁଝେଇକିରି କହିଥିଲି। ଏଇଟା ମୁଁ ଯେତେବେଳେ ନିଶ୍ୱାସ ଛାଡ଼ୁଛି, ମୁଁ ଯଦି ଗୋଟେ କରୋନା ରୋଗୀ, କରୋନାରେ ଆକ୍ରାନ୍ତ, ମୋର ରେସ୍ପିରେଟରୀ ସିଷ୍ଟମରେ ବା ଶ୍ୱାସ ପ୍ରକ୍ରିୟାରେ ଯଦି କରୋନା ଭାଇରସ ଅଛି, ମୁଁ କାଶିଲା ଛିଙ୍କିଲା ବେଳେ କରୋନା ଭାଇରସଟା ଯାଉଛି, ସେ ବାୟୁରେ କିଛି ସମୟ ବଞ୍ଚୁଛି। ଆଗ ତ କହୁଥିଲେ ଅଳ୍ପ ସମୟ ବଞ୍ଚୁଛି, 1 ମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଯାଉଛି, ଏବେ କ'ଣ କହିଲେଣି ଆହୁରି ବହୁତ ଦିନ। ଏଇଟା ଯେହେତୁ ଗୋଟେ ନୋଭେଲ ଭାଇରସ ବା ନୂଆ ଭାଇରସ, ନୂଆ ନୂଆ ତଥ୍ୟ ଦିନକୁ ଦିନ ଆସୁଛି, କିଛି ସମୟ ବାୟୁରେ ବଞ୍ଚୁଛି, ସେଇ ସମୟରେ ତାକୁ ଯିଏ ଆଘ୍ରାଣ କଲା ତାକୁ ହେଉଛି। ତାପରେ ଇଏ ଯେତେବେଳେ ତଲକେ ବସି ଯାଉଛି, ଯେନ୍ ଜିନିଷରେ ଲଟକୁଛି, ସେ ଜିନିଷଟାକୁ ଯିଏ ଛୁଇଁକରି ଯଦି ନିଜର ଆଖି, ନାକ କିମ୍ବା ପାଟିରେ ଲଗାଉଛି, ତାହେଲେ ତା ଦେହର ସୁସ୍ଥ ଲୋକର ଦେହକୁ ଯାଉଛି, ପୁଣି ତାର ଶ୍ୱାସକ୍ରିୟା ଜନିତ ସିଷ୍ଟମକୁ, ଫୁସଫୁସକୁ ସବୁ ଆଫେକ୍ଟ କରୁଛି।
ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ଆଜ୍ଞା।
ଆଉ ତାର ସାଙ୍ଗେ ସାଙ୍ଗେ ଏବେ ଯେହେତୁ ସରକାର 21 ଦିନର ଲାଗି ଟୋଟାଲ ଲକଡାଉନ କରିଛନ୍, ମାନେ ଆମେ ତାକେ ଅକ୍ଷରାଙ୍କେ ପାଳନ କର୍ମା, ନିଜେ ଘର ଭିତରେ ରହେମା, ସୁରକ୍ଷିତରେ ରହେମା ଆର୍ ଅନ୍ୟମାନଙ୍କୁ ବି କେନ୍ତେ ସୁରକ୍ଷିତରେ ରହିବେ ସେ ଦିଗେ ଚେଷ୍ଟା କର୍ମା।
ମୋର ସ୍ତ୍ରୀ ଗୋଟେ ତାଙ୍କର ଗୋଟେ ପ୍ରଶ୍ନ ଅଛି, ପଚରାମି କହୁଛନ୍ ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ମୁଁ ସନ୍ତୋଷିନୀ ନାୟକ, ହାତୀସରା, ଦେଓଗାଁ, ବଲାଙ୍ଗୀରରୁ।
ଆଜ୍ଞା।
ଆଉ ମୋର ପ୍ରଶ୍ନ ହେଲା ଯେ ଆମେ ତ ବାହାରକୁ ଯିବାନି।
ଆଜ୍ଞା।
ଆମେ ଘରେ ଅଛୁ, ତା ବାହାରେ ମୋର ଗୋଟେ ଛୋଟ ଝିଅଟେ ଅଛି। ମାନେ ମତେ ଯଦି ଥଣ୍ଡା କାଶ ହେଲା, ତାର ଲକ୍ଷଣ ମଧ୍ୟ ଦେଖାଗଲା, ମାନେ ମୁଇଁ ମୋ ଛୁଆ ପାଖକୁ କେତେ ଦୂରିଆ ରହିପାରମି କି କେନ୍ତା କରି ରହିପାରମି, ସେଟା ମୁଇଁ ଜାଣିବାର ଅଛି।
ବହୁତ ଭଲ ପ୍ରଶ୍ନ ଟିକେ ପଚାରିଲ ମା। ଶୁଣ, ଏଇଟା ଗୋଟେ ଭାଇରସ ଇନଫେକ୍ସନ। ଆମକୁ ନର୍ମାଲି ବି ଥଣ୍ଡା ଲସମ ହେଲେ ଦେଖିବେ, ଯେତେବେଳେ ପାଖରେ ନିଜର ଛୁଆଟେ ଥିବ, ଗୁରସ ପିଆ ଛୁଆଟେ ଯେତେବେଳେ ଥିବା, ତାକୁ ସାଙ୍ଗେ ସାଙ୍ଗେ ତାକୁ ହେଇଯାଇଛି କି ନାହିଁ? ସେଥିଲାଗି ଆମେ, ଆପଣଙ୍କ ଛୁଆ କେତେ ବଡ଼?
ଆପଣଙ୍କ ଛୁଆ? 2 ବର୍ଷ। କ୍ଷୀର ପିଉଛି କି?
ହଁ, ପିଉଛି।
ପିଉଛି। ତେଣୁ ଆପଣ ଯେତେବେଳେ ତାକୁ କ୍ଷୀର ପିଇବେ, ସେତେବେଳେ ନିଜର ନାକରେ ଗୋଟେ ନିଶ୍ଚୟ ରୁମାଲଟେ ବାନ୍ଧିବେ, ତାକୁ କ୍ଷୀର ପିଏଇଦେବେ, ତାପରେ ତାକୁ ଟିକେ ଅଲଗାରେ ଆପଣ ରଖିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନେ ଟିକେ ଛୁଆକୁ ସମ୍ଭାଳିବେ, ଆପଣ ଚେଷ୍ଟା କରିବେ କେମିତିକରି ଆଭଏଡ଼ କରିକି ରହିବେ। କିନ୍ତୁ ଗୋଟେ କଥାରେ ନିଶ୍ଚିନ୍ତ ରୁହନ୍ତୁ ଯେ ସାଧାରଣତଃ ଛୁଆମାନଙ୍କୁ କରୋନା ଆଫେକ୍ଟ ନାଇଁ କରବାର। ଠିକ୍ ଅଛି? ଆପଣ ଡରିବାର କିଛି ନାଇଁନ, ତଥାପି ବି ଚେଷ୍ଟା କରନ୍ତୁ ଆପଣଙ୍କ ଦେହରୁ ଛୁଆ ଦେହକୁ କେନ୍ତା ଥଣ୍ଡା ନାଇଁ ଯାଉ। କ୍ଷୀର ଖୁଆବାରଟା ସମୟଟା ମୁହଁରେ ଟିକେ ରୁମାଲ ଦେଇକରି କିମ୍ବା ମାସ୍କଟେ ପିନ୍ଧିକରି କ୍ଷୀର ଟିକେ ପିଇଦେବେ। ଆଉ 2 ବର୍ଷର ଛୁଆ ତ ଅଲଗା ଜିନିଷ ବି ଖାଉଥିବ ନା, ହେଲା?
ହଁ।
ଠିକ୍ ଅଛି ଆଜ୍ଞା।
କିନ୍ତୁ ସୁରକ୍ଷିତ ରହୁନ୍, ସତର୍କ ରହୁନ୍, ଘର ଭିତରେ ରହୁନ୍। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଏବେ ଯେନ୍ତା ଆମର ଜଣେ କଲର ପଚାରିଲେ ଯେ କରୋନାର ନାଁ କାଁ ହେଲେ ଯେ ହେଲା ଏଇଟା, ତ ଇ କୋଭିଡ-19 ବେଲେ କାଣା ମ୍ୟାଡ଼ାମ, ଏଇଟା ବି ଟିକେ ବୁଝେଇ ଦଉନ୍।
କୋ କରୋନା, ଭି ଭାଇରସ, D disease.
ଆଜ୍ଞା। ଆଜ୍ଞା। ଆଜ୍ଞା।
କୋଭିଡ, Corona virus disease.
ଆଜ୍ଞା। 19।
19 କାଇଁଥି ଲାଗି କୁହାହେଲା?
ଆଜ୍ଞା।
2019 ମସିହା ଡିସେମ୍ବର ମାସରେ ଏଟା ଡିଟେକ୍ଟ ହେଲା ଆଉ ଡିସେମ୍ବର 31 ତାରିଖରେ WHO declare କଲା ଏଟା ପୁରା ବିଶ୍ୱସ୍ତରୀୟ ବିପତ୍ତି।
ସେଥିର୍ଲାଗି କୋଭିଡ-19 ବି ବୋଲୁଛନ୍।
ଆଜ୍ଞା, କୋଭିଡ-19।
ତ ପେପର ପତ୍ରିକା ସବୁ ଜାଗାରେ ଆମର ଟିଭିରେ ସବୁରେ କୁହାଯାଉଛି।
କୋଭିଡ-19 ବୋଲି ଲେଖାହଉଛି। କୋଭିଡ।
କୋଭିଡ-19 କୁହାଯାଉଛି, ଲୋକମାନେ ବି ବୁଝିପାରିବେ ଯେ କୋଭିଡ-19ଟା କାଁ ହେଲେ ଯେ ହେଲା।
କାହିଁକି କୁହାହଉଛି।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ଆଜ୍ଞା, ଜୁହାର।
ଜୁହାର ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଁ ଧବଳେଶ୍ୱର କହୁଥିଲି, ଗହିରଭବନ ଛକା ମଖନା, ଚନ୍ଦନଘାଟି, ବଲାଙ୍ଗୀରରୁ।
ଆଜ୍ଞା।
ଆଜ୍ଞା ପଣ୍ଡା ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ପଣ୍ଡା ଆଜ୍ଞା, ମୋର ପ୍ରଶ୍ନ ଅଛି ଯେ ଆମର ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନାର ସ୍ଥିତିଟା କାଣା ଅଛି, ଏ ବାବଦରେ ଟିକେ କହିବେ।
ମୁଁ ଏ ପ୍ରଶ୍ନକୁ ଅପେକ୍ଷା କରିଥିଲି ସତ କହିବାକୁ ଗଲେ। ଆପଣଙ୍କୁ ଧନ୍ୟବାଦ। ଆକ୍ରାନ୍ତ ଯଦି ଆମେ କହିବା, ଆପଣ ତ ଆଗରୁ ଯଦି ଏ ପ୍ରୋଗ୍ରାମଟା ଶୁଣୁଛନ୍ତି, କେଉଁମାନଙ୍କୁ ଆମେ ଆକ୍ରାନ୍ତ କହିବା ଆପଣଙ୍କୁ କହିଦେଲି, କେନ୍ମାନକେ ସସ୍ପେକ୍ଟ କରବା, କେନ୍ମାନେ ଆକ୍ରାନ୍ତ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏବ୍ ତକ୍ ଏଇ ମୁହୂର୍ତ୍ତ ତକ୍ ବଲାଙ୍ଗୀରରେ ଗୋଟେ ବି ସସ୍ପେକ୍ଟେଡ୍ କେସ୍ ନାଇଁନ। କିନ୍ତୁ ଆମେ ଗୋଡ଼ ଉପରେ ଗୋଡ଼ ପକେଇକି କି ହାତ ଉପରେ ହାତ ଜାକିକିରି ବସି ନାଇଁ ପାରୁ। ଆମେ ସତର୍କ ଅଛୁ ଦେଖିବାର ଲାଗି। ଗୋଟେ ବି ଏଯାଏଁ ଆମର ସସ୍ପେକ୍ଟେଡ୍ କେସ୍ ବି ନାଇଁନ, କନଫର୍ମ କଥା ତ ଛାଡ଼ୁନ୍। ଏଟା ହେଲା ଗୋଟେ କଥା। ଦୁଇ ନମ୍ବର କଥା, ବଲାଙ୍ଗୀରକୁ ଏବ୍ ତକ୍ ଆମେ, ମୁଁ କହିଲି ଯେହେତୁ ଆମର କେସ୍ ନାଇଁନ, ନାଇଁ ହେଇପାରେ ବୋଲି ଆମେ କହି ନେଇପାରୁ। କାଁ କରି ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2 ଟୁ 14 ଡେଜ୍, 2 ଦିନରୁ 14 ଦିନ ତକ୍ ହେଲା। ତେଣୁ ଆମେ କାଣା କରିଛୁ, ଦୁଇ ଭାଗରେ ଲୋକମାନଙ୍କୁ ନିରୀକ୍ଷଣ କରୁଛୁ। ଗୋଟେ ହେଲା ଯେନ୍ମାନେ ଏବ୍ରଡ଼ରୁ ଆସିଛନ୍। ମୋ ପାଖରେ ଖବର ଅଛି 24 ଜଣ ଯେଉଁମାନେ ବିଦେଶରୁ ଆସିଛନ୍ତି, ବର୍ତ୍ତମାନ ବଲାଙ୍ଗୀର ମାଟିରେ ଅଛନ୍ତି, ତାଙ୍କୁ ଆମେ 14 ଦିନ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ହୋମ୍ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ରଖିଛୁ। ସେଥିରୁ 16 ଜଣଙ୍କର 14 ଦିନ ସରିଗଲାନ, ବାକି 8 ଜଣଙ୍କୁ ଆମେ ଡେଲି ଦୁଇ ବେଲା ପଚରିକିରି ବୁଝୁଛୁ, ଆଜ୍ଞା ଆପଣ କେନ୍ତା ଅଛନ୍, ଟିକେ ବି କିଛି ଅସୁବିଧା ହେଲେ ଆମକୁ କହିବେ। ସେମାନେ ସୁସ୍ଥ ଅଛନ୍। ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ ବା ଆଇସୋଲେସନ୍ରେ ରଖିଛୁ, କାରଣ ସେମାନେ ଫରେନ୍ରୁ ଆସିଛନ୍ତି। ତାର ଛଡ଼ା ଆଉ ଗୋଟେ ବିଶେଷ ଜିନିଷ ହେଲା, ଓଡ଼ିଶା ବାହାରେ ଆମର ବହୁତ ଓଡ଼ିଆ ଭାଇ କାମ କରୁଛନ୍। ସେମାନେ ଅତର୍ଚ୍ଛା ହେଇକିରି ପଲେଇ ଆଇଛନ୍, ହଁ କି ନାଇଁ? ବହୁତ ଲୋକ କର୍ଣ୍ଣାଟକରୁ, ବହୁତ ଲୋକ କେରଳରୁ, ବହୁତ ଲୋକ ବମ୍ବେରୁ, କିଏ ସୁରଟରୁ ପଲେଇ ଆଉଛନ୍। ଆମେ ତାଙ୍କର ବି ଟ୍ରାକିଂ କରୁଛୁ। ଯଦି କିଛି ଅସୁବିଧା ନାହିଁ, ତମେ ଘରେ ରୁହ। ଅଳ୍ପ କିଛି ଥଣ୍ଡା ସର୍ଦ୍ଦି ହେଉଛି, ତମେ ଆମର ଆଶା ହେରକାଙ୍କ ପାଖରେ ଆମେ ଔଷଧ ଦେଇଛୁ ସେମାନଙ୍କୁ ଦେବାର ଲାଗି। ବିଶେଷ ଅସୁବିଧା ହେଉଛି, ଆମର ସାଙ୍ଗେ ଯୋଗାଯୋଗ କର। ସେନ୍ତା ଲୋକ ଆମର ପାଖେ ଏତକ ହିସାବ 370 400 ପାଖାପାଖି ହେଲେନ। ଏଇ ନମ୍ବରଟା ଆହୁରି ବଢ଼ବା, ୟାକୁ ଆମେ ଆହୁରି ଟ୍ରାକିଂ କରୁଛୁ। ଇଣ୍ଟର ଷ୍ଟେଟ୍ରୁ, ତାମାନେ ପଡ଼ୋଶୀ ରାଜ୍ୟରୁ ଯେନ୍ମାନେ ଆସୁଛନ୍, ଆମେ ତାଙ୍କର ଉପରେ ବି ନଜର ରଖିଛୁ। କାରଣ ଧରୁନ୍ ଜଣେ ବମ୍ବେରୁ ଆସିଛି, ମହାରାଷ୍ଟ୍ରର ଅବସ୍ଥା ଆପଣମାନେ ଶୁଣିଥିବେ ବର୍ତ୍ତମାନ।
ଆଜ୍ଞା।
ତ ଆମେ ତାଙ୍କର ଉପରେ ବି ଆଖି ରଖୁଛୁ, ତାଙ୍କୁ ବି ଆମେ ସେମାନଙ୍କୁ ଟ୍ରାକ୍ କରୁଛୁ। ଆମେ ଏଥିଲାଗି ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନେ ସମସ୍ତଙ୍କୁ ଗୋଟେ କଥା କହୁଛି। ଏନ୍ତା ଗୋଟେ କେତେ ଖବର ଆମ ପାଖରେ ପହଞ୍ଚୁଛେ ଯେ 10ଟା କି 15ଟା ଲୋକ ଗୋଟେ ଗାଁକେ ପଲେଇ ଆଇଲେ କେରଳରୁ, ଧରୁନ୍, ଏଇଟା ଉଦାହରଣ ଲାଗି ମୁଁ କହୁଛି। ଗାଁ ଲୋକେ ସେମାନକେ ନାଇଁ ଛାଡ଼ିଦେଲେ, କିନ୍ତୁ ସେମାନେ ତ ଆମର ଲୋକ ନା। ସେଥିରେ ମୋର ଝିଅ ଥାଇପାରେ, କାହାର ପୁଅ ଥାଇପାରେ, କାହାର ବାପା ଥାଇପାରେ, କାହାର ମା ଥାଇପାରେ। ଆମେ ସେମାନଙ୍କୁ ହେନ୍ତା କେନ୍ତା ରଖିଦେଇ ପାରମା? ତ ସେମାନଙ୍କୁ ଆମେ ନିଶ୍ଚୟ ଗାଁକେ ଆନବା, ତାଙ୍କର ଅବସ୍ଥା ବୁଝମା। ସେମାନେ ଯଦି ପୁରା ସେଇଟା ସ୍ୱାସ୍ଥ୍ୟ ବିଭାଗକେ, ଆପଣଙ୍କର ପଞ୍ଚାୟତ ବିଭାଗକେ ଆପଣ ଖବର ଦେବେ ଯେ ଏତ୍କି ଲୋକ ବିଦେଶରୁ ଫେରିଛନ୍, ଅଲଗା ଷ୍ଟେଟ୍ରୁ ଫେରିଛନ୍ ବୋଲିକିରି। ତାଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, ଆପଣ ଆଶାଙ୍କୁ କହିବେ। ଏକଦମ ଅଳ୍ପ ଥଣ୍ଡା କାଶ ସର୍ଦ୍ଦି ହେଇଛି, ଆମ ପାଖରେ ଔଷଧ ସେମାନଙ୍କ ପାଖରେ ମହଜୁଦ ଅଛି, ସେମାନେ ଦେବେ। ବିଶେଷ ଅସୁବିଧା ହେଉଛି, ଆପଣ ତାଙ୍କୁ ଡାକ୍ତରଖାନା ପଠାବେ। ଆମେ ସବୁବେଳେ ଆପଣଙ୍କ ସପୋର୍ଟରେ ଅଛୁ।
ଭାବନ୍ତୁ, ଆପଣ ଗାଁରେ ପୁରେଇ ନାଇଁ ଦେଲେ, 30ଟା ଲୋକ ଆସିଲେ, ତାଙ୍କୁ ଡାକ୍ତରଖାନାକେ ପଠେଇଦେଲେ। ଜଷ୍ଟ ଆପଣ କଳ୍ପନା କରୁନ୍ ସେଇ ଅବସ୍ଥାଟାକେ। ଡାକ୍ତରଖାନାରେ ଗୋଟେ ଡାକ୍ତର ଥିବେ କି ଗୋଟେ କମ୍ପାଉଣ୍ଡର ଥିବେ କି ଗୋଟେ ଷ୍ଟାଫ୍ ନର୍ସ ଥିବେ କି କିଏ ଥିବେ କି ଆର୍ କାଣା କାମ ସେମାନେ କରୁଥିବେ। ଏନ୍ତା ଯଦି ଗୋଟେ ଗାଁରୁ 30ଟା ଲୋକ ଥିବେ, ଭାବୁନ୍ ଆପଣଙ୍କ ବହୁତ ଗାଁରୁ ବହୁତ ଲୋକ ପଲାବେ ସାଧାରଣ ସାଧାରଣ ଅସୁବିଧା ଲାଗି। ଯଦି ସେମାନଙ୍କ ଭିତରୁ ପ୍ରକୃତରେ ଜଣେ କାହାକୁ ଥିବା ଆଉ ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗର ଲୋକମାନେ ଯଦି ସମସ୍ତେ ଇନଫେକ୍ଟେଡ୍ ହେଇଗଲେ, ଆଉ ଆମେ ତ କହୁଛୁ ଯଦି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଯଦି ଥଣ୍ଡା ହେଲା, ସେମାନେ କ୍ୱାରେଣ୍ଟାଇନରେ ରହିଯିବେ, ତାହେଲେ ଆମର ଅବସ୍ଥାଟା କେନ୍ତା ହେବା? ତେଣୁ ଏଇଟାକୁ କହିସନ୍ ସ୍କ୍ରିନିଂ। ଆପଣମାନେ ସମସ୍ତେ ଦାୟିତ୍ୱ ନଉନ୍। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କର ଖବର ନିଅନ୍ତୁ, ତାଙ୍କର ଭଲ ମନ୍ଦ ଅବସ୍ଥା ବୁଝନ୍ତୁ। ସାଧାରଣ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଅଛି, ଅଳ୍ପ ଥଣ୍ଡା କାଶ, ଘରେ ରହିବା ପାଇଁ କହନ୍ତୁ। ଘରେ ତ ସମସ୍ତେ ବର୍ତ୍ତମାନ ରହିବେ, କିନ୍ତୁ ସେମାନେ ଆଉ ଟିକେ ସତର୍କ ହେଇକି ରହିବେ, ହେଲା, ଯେମିତି ଅଲଗାମାନଙ୍କୁ ନାଇଁ ଡେକବା। ଆଉ ବିଶେଷ ଅସୁବିଧା ହେଲେ ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ଆଜ୍ଞା, ଆଉ ଗୋଟେ ମୋର ପ୍ରଶ୍ନ ଅଛି। ଦେଖୁନ୍, ଆମର ତ ଗ୍ରାମାଞ୍ଚଳ ଏକା ବଲାଙ୍ଗୀରର, ତ ଗ୍ରାମାଞ୍ଚଳ ଯେନ୍ ଅଛି ତ କେତେ ପରିବାର ନିରକ୍ଷର ଅଛନ୍, ସାକ୍ଷର ଅଛନ୍, ଏଟା ସମସ୍ତେ ଜାଣିଛନ୍। ଭଗବାନ ନାଇଁ କରୁନ୍ ଆଜ୍ଞା, ଯଦି ବି କିଛି ଯଦି ଲକ୍ଷଣ ଦେଖାଯାଏ, ଯେହେତୁ ଗୋଟେ କାଶ ଛିଙ୍କ ସ୍ପର୍ଶ ମାଧ୍ୟମରେ ହଉଛି ବୋଲଛନ୍, ତ ସେ ପରିପ୍ରେକ୍ଷୀରେ ଆପଣ ସେ ଫ୍ୟାମିଲିର ଦାୟିତ୍ୱଟା କାଣା ହେବାର କଥା, ଆପଣ ସେମାନଙ୍କୁ କାଣା କହିବାକୁ ଚାହିଁବେ ପରିବାରକୁ?
ଶୁଣନ୍ତୁ, ପ୍ରଥମରୁ ଆପଣ ଯଦି ପ୍ରୋଗ୍ରାମ ପ୍ରଥମରୁ ଶୁଣୁଛନ୍ତି, ଏତିକି ଜାଣି ରଖୁନ୍, ସବୁ କାଶ ସର୍ଦ୍ଦି ଲସମ କରୋନା ନୁହେଁ ସେ।
ନୁହେଁ।
କେନ୍ଟାକେ କରୋନା ଆମେ ଡାଉଟ୍ କର୍ମା, ମୁଁ କହିଦେଲି। ଯଦି ପ୍ରକୃତରେ କରୋନା ଆମେ ଡାଉଟ୍ କରୁଛୁ, ଆମର ପ୍ରତ୍ୟେକ CHCରେ, CHC ଆପଣ ଯେନ୍ଟା କହୁଛନ୍, ସେଥିରେ ଦୁଇ ଦୁଇଟା ବେଡ୍ର ଆମେ ଆଇସୋଲେସନ୍ ବ୍ୟବସ୍ଥା କରିଛୁ। ଯଦି ସେମାନଙ୍କୁ ବି ଡାଉଟ୍ ଲାଗଲା, ନାଇଁ ଆମ ଲେଭେଲରେ ଏଇଟା ସମ୍ଭବ ନୁହେଁ, ତାର ପରୀକ୍ଷା ପତ୍ର କରବାକେ ପଡ଼ବା, ଆମ ହେଡ଼କ୍ୱାର୍ଟରରେ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରରେ ଆମର 20 ବେଡେଡ୍ ଆଇସୋଲେସନ୍ ୱାର୍ଡ଼ କରାହେଇଛି। ଆମର ଭେଣ୍ଟିଲେଟର ଅଛି, ଆମେ ସ୍ୱାବ୍ କରିବା ପାଇଁକା ଆମର ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି। ପେସେଣ୍ଟର ଭଲ ପାଇଁ ଯାହା ଦରକାର ଆମେ କରମୁ। ଆମ ହାତରୁ ବି ଯଦି କଥା ବଳେଇଗଲା, ଆମେ ଅଲଗା ଜାଗାକେ ବି ପଠେଇଦେମୁ। ସବୁ ସାଧ୍ୟ ଆମ ହାତରେ ଅଛି, କିନ୍ତୁ ଆମେ ଆଖି ବୁଜିକରି ସବୁ କେସ୍କେ ଆମେ ନାଇଁ ପଠଉ। ଆମେ ସ୍କ୍ରିନ୍ କର୍ମା, ଯେନ୍ଟା ଦରକାର ଥିବା ତାକୁ ଆମେ ପଠାମା, ସୋ that ଆମେ ପ୍ରପର କେୟାର ନେଇପାରମା। ଆପଣମାନେ ମୋଟେ ବ୍ୟସ୍ତ ନାଇଁ ହେବେ। ଡିଷ୍ଟ୍ରିକ୍ଟରେ ଅଛି ଆମର ଆଇସୋଲେସନ୍ ୱାର୍ଡ଼ ଅଛି, 20 ବେଡେଡ୍ ଆଇସୋଲେସନ୍ ୱାର୍ଡ଼ ଅଛି, ତା ପାଇଁକା ପଲମୋନୋଲୋଜିଷ୍ଟ ଅଛନ୍ତି, 24 ଆୱାର୍ସ ଡାକ୍ତରମାନେ ଅଛନ୍ତି, କ୍ୟାଜୁଆଲିଟି ଅଛି। ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କିନ୍ତୁ କେସ୍ ଆସିଲେ ଯାଇକରି ସମସ୍ତଙ୍କୁ ଆମର ପରୀକ୍ଷା ହେଇନାଇପାରେ, ତା ପାଇଁ ଗାଇଡ଼ଲାଇନ୍ ଅଛି କେନ୍ ମାନଙ୍କର ସ୍ୱାବ୍ ପରୀକ୍ଷା ହେବା। ଏବେ ଧରୁନ୍ ଗୋଟେ ଲୋକ ଖାସ ଲସମ ହେଇଛି, ଆସିକରି କହିବା ଯେ ମୋର ଟିକେ ସ୍ୱାବ୍ ପରୀକ୍ଷା କରୁନ୍ ଆଜ୍ଞା, ନାଇଁ ହେଇପାରେ ଆଜ୍ଞା। ପ୍ରଥମେ ସେ ଗୋଟେ ସସ୍ପେକ୍ଟେଡ୍ କେସ୍ ହେବା ଦରକାର, ତାକୁ ଜଣେ କହିବା ଦରକାର, ଗୋଟେ ଡାକ୍ତର କହିବା ଦରକାର ଯେ ଏଇ ଗୋଟେ ସସ୍ପେକ୍ଟେଡ୍ କେସ୍ ହେ, ତାପରେ ସେ ସ୍ୱାବ୍ ଟେଷ୍ଟ କରିବେ। ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ଟୋଟାଲ ପ୍ରୋଗ୍ରାମରୁ ବି ଆମେ ଜାଣିବାକୁ ପାଇଲୁ ଯେ ଆମର ଏକମାତ୍ର ସହଜ ଉପାୟ ହଉଛି କେବଳ ସତର୍କ ସଚେତନତା ହିଁ ଏଥିରେ ଗୋଟେ ଅବ୍ୟର୍ଥ ଔଷଧ।
ବିଲକୁଲ ବଢ଼ିଆ କଥା କହିଲେ। କେବଳ ସତର୍କତା, ସଂଯମତା, ଏଇସବୁ ଯଦି ଆମେ ରଖିପାରମା, ସାମାଜିକ ଦାୟିତ୍ୱବୋଧ, ଏଇସବୁ ଜିନିଷକୁ ଯଦି ଆମେ ଜାଣିପାରମା, ୟାକୁ ଆମେ ପ୍ରତିରୋଧ କରିପାରମା। ମୁଖ୍ୟତଃ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ। ଆପଣମାନେ ଦୟା କରିକିରି ଘରୁ ନାଇଁ ବାହାରୁନ୍। ମଝିରେ ଗୋଟେ ଷ୍ଟେଜ୍ ଥିଲା ଯେନ୍ ଆମେ କହୁଥିଲୁ ସୋସିଆଲ ଡିଷ୍ଟାନ୍ସିଂ, ଆପଣ ଭୋଜି ଭାତ ନାଇଁ କରୁନ୍, ଆପଣ ବାହାରକୁ ନାଇଁ ବାହାରୁନ୍, ଆପଣ ରାସ୍ତାରେ ନାଇଁ ଗହଳି କରୁନ୍, ହୋଟେଲକେ ବେଶୀ ଗହଳି ନାଇଁ କରୁନ୍। ଏବେ ତ ପୁରା ଲକଡାଉନ୍ ହେଇଗଲା, ଅର୍ଥାତ୍ ଆପଣମାନେ ଘର ଭିତରେ ହିଁ ରହିବେ ଏବଂ ଘର ଭିତରେ ବି ଯାହାକେ କାଶ ସର୍ଦ୍ଦି ହେଇଛେ ତାକୁ ଅଲଗା ରଖିବେ, ବୟସ୍କମାନଙ୍କୁ ବିଶେଷତ୍ୱ ଧ୍ୟାନ ଦେବେ। ଇ ସବୁ ଜିନିଷ କରିକି ହିଁ ଆମକୁ ଅଟକେଇ ପାରମା। ନହେଲେ ସେକେଣ୍ଡ ଷ୍ଟେଜ୍ରେ ବର୍ତ୍ତମାନ ଇଣ୍ଡିଆ ଅଛି, ଥାର୍ଡ଼ ଷ୍ଟେଜ୍କେ ପଳେଇଲେ ଆମେ ସବେ ଜାନିଛେ ଆମର ଗୋଟେ ଓଭର କ୍ରାଉଡେଡ଼ କଣ୍ଟ୍ରି, ବହୁତ ଜନସଂଖ୍ୟା ଆମର, ଆମେ ଆଉ ତାପରେ ଆଉ ଏଟାକେ କଣ୍ଟ୍ରୋଲ ନାଇଁ କରିପାରୁ। ତେଣୁ ଇ ଷ୍ଟେଜ୍ରେ ହିଁ ଆମେ ନିଜକୁ ସତର୍କତାମୂଳକ ପଦକ୍ଷେପ ନେଇକରି ଆମକୁ ରକ୍ଷା କର୍ମା, ଆମ ପରିବାରକୁ ରକ୍ଷା କର୍ମା, ସମାଜକୁ ରକ୍ଷା କର୍ମା।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ସନ୍ତୋଷ କୁମାର ଚନ୍ଦନ, ଫଲସାପଦରୁ କହୁଛେ ଆଜ୍ଞା। ଆଜ୍ଞା, ଯେନ୍ ଭୂତାଣୁ, ଯେନ୍ କରୋନା ଭୂତାଣୁ ଯେନ୍ ଆସୁଛେ ଆମର ଇଣ୍ଡିଆରେ, ତାର ପ୍ରତିରୋଧ କାଣା କାଣା କରାଯାଇ ପାରବା ଆଜ୍ଞା?
ଠିକ୍ ଅଛି, ଆର୍ ଘାଇ ମୁଁ କହିଦେଉଛେ। ଇ କରୋନା ଭୂତାଣୁ ଯେତେବେଳେ ବାହାରୁ ଆସିଲା, ଠିକ୍ ଅଛି, ଯେଉଁମାନେ ଚାଇନା, ଇଟାଲୀରୁ ଲୋକ ଆସିଲେ ସେମାନଙ୍କୁ ଆଗେ ହେଲା, ଆମେ ସେମାନଙ୍କୁ ଷ୍ଟେଜ୍ 1 କହିଲା, ଠିକ୍ ଅଛି। ତାପରେ କାଣା ହେଲା, ତାଙ୍କର ଯେନ୍ମାନେ ନିକଟ ସମ୍ପର୍କୀୟ, ଯେମିତି ଇଟାଲୀର 16 ଜଣ ଆସିଲେ ତାଙ୍କୁ ହେଲା, ତାଙ୍କୁ ଯେନ୍ ଡ୍ରାଇଭର ବୁଲେଇଥିଲା ତାକୁ ହେଲା, କିମ୍ବା ଯେନ୍ ଗୋଟେ ପିଲା ଚାଇନାରୁ ଆସିଥିଲା ତାକୁ ହେଲା, ତାର ବାପାଙ୍କୁ ହେଲା। ତ ଏଇଟାକୁ ଆମେ କହିଲା ଡାଇରେକ୍ଟ କଣ୍ଟାକ୍ଟ, ତାଙ୍କର ଡାଇରେକ୍ଟ ସଂସ୍ପର୍ଶରେ ଯେନ୍ମାନେ ଆସୁଛନ୍, ହେଲା, ସେମାନଙ୍କୁ ଯେତେବେଳେ ହେଲା ଆମେ କହିଲା ଷ୍ଟେଜ୍ 2। ବର୍ତ୍ତମାନ ଇଣ୍ଡିଆ ଷ୍ଟେଜ୍ 2ରେ ଅଛି। ୟା ପରେ କ'ଣ ହବା, ସେମାନଙ୍କୁ ଯଦି ଆମେ ବାହାରକୁ ଛାଡ଼ିଦେମା, ସେମାନେ ଯଦି ବାହାରେ ବୁଲବେ, ଜଣେ ଜଣେ ଗୋଟେ ଗୋଟେ 10 ଜଣ, 15 ଜଣ, 20 ଜଣ, 25 ଜଣଙ୍କୁ ଆଫେକ୍ଟ କରିବେ। ତାପରେ ଷ୍ଟେଜ୍ 3 ହେଇଯିବା, ଯେନ୍ଟାକି ଆମେ କମ୍ୟୁନିଟି ଟ୍ରାନ୍ସମିଶନ କହୁଛୁ ବା ଥାର୍ଡ ଷ୍ଟେଜ୍ କହୁଛୁ। ଇଣ୍ଡିଆର କେତେଟା ଜାଗାରେ ବର୍ତ୍ତମାନ ଥାର୍ଡ ଷ୍ଟେଜ୍କେ ଗଲା ନ ବାଗିଟା ହେଲା। ସେଥିଲାଗି ଆମେ ବାରମ୍ବାର କହୁଛୁ, ଆମେ ଇଣ୍ଡିଆ ଭାରତବର୍ଷକୁ କାହିଁକି କାଲି ରାତି ମିଡ୍ ନାଇଟ୍ରୁ ଲକଡାଉନ୍ କରାହେଲା, ଇଥିଲାଗି କରାହେଲା ଯେ ଆପଣମାନେ ଘର ଭିତରେ ରହୁନ୍। ଏଇଟା କାଁ କରି ବହୁତ ମାଇଲ୍ଡ ଜିନିଷ ଏ, 100ଟା କେସ୍ରେ ବହୁତ ମାଇଲ୍ଡ। ତ ଏଇଟା 82% ହେଉଛି ମାଇଲ୍ଡ। ତ ଆମେ ଯଦି ସେମାନଙ୍କୁ ଘରେ ରଖିଦେମା, ତାହେଲେ ଅସୁବିଧା ନାଇଁ ହୁଏ। ଯଦି ସେ 82 ଜଣଙ୍କୁ ଆମେ ବାହାରକୁ ଛାଡ଼ିଦେବା, ବାହାରେ ଯେନ୍ମାନେ ବୁଲୁଛନ୍, ଲାଇକ୍ ମୋ ପରିକା ବୁଢ଼ା ବୁଢ଼ୀମାନେ ଯେନ୍ମାନେ ବୁଲୁଛନ୍, କି ଯେଉଁ ଡାଇବେଟିସ୍ ପେସେଣ୍ଟ ବୁଲୁଛେ, କି ଯେଉଁ ବ୍ଲଡ୍ ପ୍ରେସର ରୋଗୀଟେ ବୁଲୁଛେ, କି ଆଉ କିଏ ବୁଲୁଛେ, ସେମାନଙ୍କୁ ଆମେ ଯେତେବେଳେ ହବା, ଏଇଟା ଆଉ ମାଇଲ୍ଡ ହେଇକରି ନାଇଁ ରହେ। ତ ବର୍ତ୍ତମାନ ଯାହାକେ ହଉଛି, ସମସ୍ତେ ଯଦି ଘର ଭିତରେ ରହିବା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କଳି। ତ ଆମେ ସତର୍କ ରହିବା ବାବା।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମ୍ୟାମ୍। ମନେକର ଓଡ଼ିଶା ବାହାରୁ ମନେକର ଆସିଲେ ତାମିଲନାଡୁ ଆଡୁ, ତାଙ୍କର ପିଲା ସାଙ୍ଗେ ମିଳାମିଶା କରିକିରି କରିପାରମା କି ନି, ତାଙ୍କୁ କି ଅଲଗା ନେଇକିରି ତାଙ୍କର ରଖବାର ବ୍ୟବସ୍ଥା ଅଛି ମ୍ୟାଡ଼ାମ?
ଶୁଣ, ସେଇ କଥାଟା ୟା ଆଗ ଥର ପ୍ରଶ୍ନରେ ମୁଁ ଉତ୍ତର ଦେଇଛି। ତାମିଲନାଡୁରେ ଆମର କିଛି ଲୋକ କାମ କରୁଛନ୍, ଆସିବେ ହିଁ ଆସିବେ ସେମାନେ, ଆଉ ସେମାନଙ୍କୁ ଥଇଥାନ କରବାର ବି ଆମର କର୍ତ୍ତବ୍ୟ ଆଏ। ଯଦି ସେମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ସେମାନେ ଯିଏ ଯାହାର ଘର ଭିତରେ ରହିବେ।
ହଁ, ରହୁଛନ୍ ମ୍ୟାଡ଼ାମ।
ତାର ଭିତରେ ଧରୁନ୍ କଥା ବାହାରକେ ବଢ଼ିଗଲା, ତାଙ୍କୁ ଯଦି ଜର କାଶ ଲସମ ବି ହେଲା, ଆଶାକର୍ମୀ ଆପଣଙ୍କର ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ANM ଅଛନ୍ତି। ଆମେ ଇମାନଙ୍କୁ କହୁଛୁ 3A, ଆଶା, ଅଙ୍ଗନବାଡ଼ି, ANM। ସେମାନଙ୍କ ପାଖରେ ଜର ଖାସର ଔଷଧ ଆମେ ଦେଇଛୁ, ସେମାନେ ସେମାନଙ୍କୁ ଦେବେ, ସେମାନେ ସେମାନଙ୍କୁ ଦେବେ। ତଥାପି ବି ନାଇଁ କମଲା, ଆପଣଙ୍କର ଦେଖିବେ ପ୍ରତି ପଞ୍ଚାୟତରେ ସରକାର ବର୍ତ୍ତମାନ 100ରୁ 150 ଶଯ୍ୟା ବିଶିଷ୍ଟ ଆଇସୋଲେସନ ୱାର୍ଡ କରୁଛନ୍ ସେମାନଙ୍କୁ ରଖବାର ଲାଗି। ହେଲା ତ ଅସୁବିଧା ହେଲେ ଆମେ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖମା, ନହେଲେ କିଛି ଦରକାର ନାଇଁ ନ। ତାଙ୍କର ଘରେ ସେମାନେ ଟିକେ ଅଲଗା ହେଇକରି ଔଷଧ ଖାଇକି ରହିଲେ ତ ଭଲ ହେଇଯିବେ, କିଛି ଅସୁବିଧା ନାହିଁ।
ଭଲ କଥା ମ୍ୟାଡ଼ାମ, ଭଲ।
ବହୁତ ବଡ଼ କଥା ସେଟା। ସେମାନେ ସେମାନଙ୍କ ଘର ଭିତରେ ରହୁନ୍। ତାରନୁ କଥା ବଳିଗଲେ ଆପଣଙ୍କର ପଞ୍ଚାୟତ ମାନଙ୍କରେ ଆଇସୋଲେସନ ୱାର୍ଡ କରାହେଇଛେ, ଆପଣଙ୍କ ସରପଞ୍ଚଙ୍କ ସାଙ୍ଗରେ କଣ୍ଟାକ୍ଟ କରୁନ୍, ସେମାନଙ୍କ ରଖବାର ସୁବିଧା କରୁନ୍। ତାରନୁ କଥା ବଳି ଯାଉଛେ, ଆପଣ ହସ୍ପିଟାଲକେ ପଠଉନ୍। ଏଇଟା ଗୋଟେ ସାମୂହିକ କାମ, ଆପଣମାନେ ସମସ୍ତେ ମନେ ରଖୁନ୍। ଏଇଟା ଜଣଙ୍କର କାମ ନୁହେଁ ସେ, ହେଲ୍ଥ ଡିପାର୍ଟମେଣ୍ଟର କାମ ନୁହେଁ ସେ, ଖାଲି ମୁଖ୍ୟମନ୍ତ୍ରୀଙ୍କର କାମ କି କଲେକ୍ଟରଙ୍କ କାମ ନୁହେଁ ସେ, ଏଟା ସମସ୍ତଙ୍କର କାମ। ଆମେ ସମସ୍ତେ ମିଳିମିଶିକିରି କାମ କରିବା। ଆପଣ ତିନିଟା ଶବ୍ଦ ମନେ ରଖୁନ୍, ଆମେ ଜାଣିବା, ଜଣେଇବା, ଜିଣିବା। ସମସ୍ତେ ଆପଣ ଆଜି ଯେନ୍ ଡିସ୍କସନ୍ ହେଲା, ଆପଣଙ୍କର ଗାଁରେ ଆପଣ ଏଇଟା ଗୋଟେ ସଚେତନତା ସମସ୍ତଙ୍କୁ କରୁନ୍। ସଭା ତ କରି ନାଇଁ ପାରନ୍, ମ୍ୟାଡ଼ାମ କେନ୍ତା କଥା କହୁଛନ୍ ଗା ସଭା କରବାର ଲାଗି, ମୁଁ ସଭା କରବାର ଲାଗି ନାଇଁ କହବାର। ଫୋନ୍ ଅଛି ସବକର ପାଖରେ, ଫୋନ୍ରେ ଆମେ ଡିସ୍କସନ୍ କରିପାରମା। ଏଇଟା ଆପଣମାନେ ଯେନ୍ କଥା ଶିଖିଲେ, ଆପଣ ସମସ୍ତଙ୍କୁ ଫୋନ୍ କରିକିରି କହୁନ୍, ଏନ୍ତା ଏନ୍ତା କଥା ଆମେ ସମସ୍ତେ ମାନବାର କଥା, ନିଜର ଘର ଭିତରେ ରହିବାର କଥା, ବାହାରକେ ନାଇଁ ବାହାରୁ ବିଲକୁଲ, ଆମେ ଏଇଟାକୁ ସ୍ପ୍ରେଡ୍ କରି ନାଇଁ ଏକା ଦଉଁ।
ଆଜ୍ଞା ମ୍ୟାଡ଼ାମ।
ଠିକ୍ ଅଛି ବାପା।
ଏବେ ଏନ୍ତା କହିଲେ ଯେ ବାହାରୁ ଆସୁଛନ୍, ଜଣେ ତାମିଲନାଡ଼ୁରୁ ଆସିବାର କଥା କହିଲେ, ଦେଖବାର୍କେ ଗଲେ ମ୍ୟାଡ଼ାମ୍, ଆମର ଡାଟା ଯେନ୍ଟା କହୁଛେ, ମହାରାଷ୍ଟ୍ରରେ, କେରଳରେ, ଏ ଜାଗାରେ ବେଶୀ ବେଶୀ କରୋନା ଏଫେକ୍ଟେଡ୍ କେସ୍ ଗୁଡ଼ାକ ଜଣାପଡ଼ୁଛି।
ଆଜ୍ଞା।
ଆଉ ତାର ସାଙ୍ଗେ ଦେଖମା ବେଲେ ଆମର ଏଇ ଅଞ୍ଚଳରୁ ବହୁତ ଲୋକ କାମ କରି ଯାଉଛନ୍, ଯେନ୍ଟାକି ମୁଖ୍ୟତଃ ନାଗପୁର ହେଲା,
ଡରେ ପଲେଇ ଆସୁଛନ୍ତି ସେମାନେ।
ତାମିଲନାଡ଼ୁ ହେଲା, ମାନେ ଚେନ୍ନାଇ ହେଲା, ଇ ଅଞ୍ଚଳମାନଙ୍କୁ ଯାଉଛନ୍। ଆଉ ସେ ଜାଗାରେ ଡାଟା ଅନୁସାରେ ବି ବହୁତ ଲୋକ ଏଫେକ୍ଟେଡ୍ କେସେସ୍ ଜଣାପଡ଼ୁଛି। ସେ ଜାଗାରୁ ଫେରିକିରି ଆସୁଛନ୍, ହେଇଥାଇ ବି ପାରେ, ନାଇଁ ବି ହେଇଥାଇ ପାରେ।
ନାଇଁ ବି ହେଇଥାଇ ପାରେ।
ତ ସେମାନଙ୍କୁ ଏବେ ଯେନ୍ତା କହୁଥିଲେ, ତାହାକୁ କେନ୍ତା କରାଯିବାର କଥା, ଆଉ ବିଶେଷ ପ୍ରାବଧାନ ତାଙ୍କର ଲାଗି କେନ୍ତା ହଉଛି, ଆର୍ ଆପଣମାନେ ତାର ଉପରେ କେନ୍ତା ସତର୍କତା ରଖିଛନ୍, ନଜର କେନ୍ତା ରଖୁଛନ୍?
ସତ ଯଦି କହେମା ବୋଇଲେ, ବର୍ତ୍ତମାନ ଆମର ଏବ୍ରଡ଼ରୁ ଯେଉଁମାନେ ଆସିଛନ୍ତି, ତାଙ୍କ ଲାଗି ଆମର ଆଉ ବିଶେଷ ଚିନ୍ତା ନାଇଁନ। କାଁକରି 24ରୁ 16 ଜଣଙ୍କର କ୍ୱାରେଣ୍ଟାଇନ୍ ସରିଗଲାନ, 8 ଜଣ ଖାଲି ଆମ ପାଖରେ ଅଛି, ଯେଉଁମାନଙ୍କର ନଜର ଆମେ ଦୁଇ ବେଲା ଦଉଛୁ। ଠିକ୍ ଅଛି। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ପପୁଲେସନ୍ ଆସୁଛନ୍ତି ବାହାର ଷ୍ଟେଟ୍ରୁ, ସ୍ପେଶାଲି ମହାରାଷ୍ଟ୍ର, କେରଳ, ବିହାର ଇଆଡ଼ୁ ପଳେଇ ଆସୁଛନ୍ତି, ତାଙ୍କୁ how to track. ତା ପାଇଁକା ଆମେ ଦୁଇଟା ସ୍ତରରେ ସୁବିଧା କରିଛୁ। ଆମର କଲେକ୍ଟର ଗୋଟେ କ୍ୱାରେଣ୍ଟାଇନ୍ ଅର୍ଡ଼ର ଦେଇଛନ୍ତି। ଆମ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ପ୍ରତି ଗାଁ ପାଇଁକା, ଗୋଟେ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, 8ଟା 10ଟା ପାଇଁ ଗୋଟେ ଗୋଟେ ANM ଅଛନ୍ତି, ଆଣ୍ଡ କେତେଟା ସବ୍ ସେଣ୍ଟର ପାଇଁ ମେଡ଼ିକାଲ ଅଫିସର ଅଛନ୍ତି। ଆମର ସ୍ୱାସ୍ଥ୍ୟ ଷ୍ଟ୍ରକ୍ଚରଟା ବା ଯେଉଁଟାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଗ୍ରାସ୍ ରୁଟ୍ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ୟାକୁ ସବୁ ସୁପରଭାଇଜର କରିବା ପାଇଁକା, ସୁପରଭାଇଜ କରିବା ପାଇଁକା ଆମର PHO ମାନେ ଅଛନ୍ତି, ସୁପରଭାଇଜର ମାନେ ଅଛନ୍ତି। ତ ପଞ୍ଚାୟତ ସ୍ତରରେ ସେମାନେ କ'ଣ କରୁଛନ୍ତି? ସେମାନେ ବି ଗାଁକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି କୁହାହେଇଛି ସେମାନେ ବି ଖବର ରଖନ୍ତୁ। ଯେଉଁମାନେ ଆସୁଛନ୍ତି ତାଙ୍କୁ ସେମାନେ ଇନ୍ୟୁମିରେଟ୍ କରୁଛନ୍ତି ପଞ୍ଚାୟତ ସ୍ତରରେ। ଆଜି ଅମୁକ ଗାଁକେ 10 ଜଣ ଆସିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସୁସ୍ଥ ଅଛନ୍ତି, ତାଙ୍କର ଘରେ ରହିଲେ, ସାମାନ୍ୟ ଅସୁବିଧା ଔଷଧ ନେଇକରି ଖାଇଲେ, ବିଶେଷ ଅସୁବିଧା ଡାକ୍ତରଙ୍କର ପରାମର୍ଶ କଲେ। ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ ଗୋଟେ ସ୍ପେଶାଲ ରେଜିଷ୍ଟର କରିଛୁ। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ଆଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ତାଙ୍କର ଆମେ ଗୋଟେ ରେକର୍ଡ଼ ରଖୁଛୁ। କାଲି ସକାଳେ କାଳେ ଅସୁବିଧା ହେଇଯିବ। ଏ ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2 to 14 days। ଆଜି ଭଲ ଅଛି, କାଲିକେ ପ୍ରୋବ୍ଲେମ୍ ହେଇଯିବା। ତ ତାକୁ ଆମେ ଗୋଟେ କ୍ୱାରେଣ୍ଟାଇନ୍ ଅର୍ଡ଼ର ଦେଉଛୁ କଲେକ୍ଟରଙ୍କର, ତାଙ୍କ ସିଗ୍ନେଚର ସହ, ତମେ ଏଇଟା ରଖ ବାପା, ଆମ ପାଖରେ ଗୋଟେ ଥାଉ, ତମେ ଏବେ ସୁସ୍ଥ ଅଛ କିମ୍ବା ଏଇ ଔଷଧ ନିଅ, ବିଶେଷ ଅସୁବିଧା ହେଲେ ଆମକୁ ତ ଆମ ପାଖରେ ଗୋଟେ ଟ୍ରାକିଂ ରହିଲା, ତାକୁ ଆମେ ଟ୍ରାକ୍ କରିପାରୁଛୁ।
ଯୋଗାଯୋଗ କରିବେ।
ଏବେ ଆଉ ଗୋଟେ ଜିନିଷ କରାହେଉଛି, ଧରନ୍ତୁ ଯେମିତି ଆମେ ନାଁଟା ତ ମୁଁ କହିପାରିବିନି, ଗୋପନ ରଖିବା ପାଇଁ ପଡ଼ିବ, କନଫିଡେନ୍ସିଆଲିଟି ପାଇଁକା ମୁଁ ନାଁ କହୁନି, କିନ୍ତୁ ଆମେ ଗୋଟେ ଖବର ପାଇଛୁ ବମ୍ବେରୁ ଜଣେ ଆସିଛନ୍ତି, ଠିକ୍ ଅଛି, ସେ ଗୋଟେ ଗାଁରେ ପହଞ୍ଚିଛନ୍ତି। ଆଉ କିଛି ଜଣଙ୍କ ସାଙ୍ଗରେ ଆମେ ଦେଖିଲୁ ସେ ସୁସ୍ଥ ଅଛନ୍ତି, ତାଙ୍କୁ ଆମେ ନର୍ମାଲ କିଛି କରିବାର ନାହିଁ ନା, ହଁ, ସମସ୍ତେ ତ ଏବେ ଘରେ ରହୁଛନ୍ତି। କିନ୍ତୁ ଇନ୍ the mean time ଆମ ପାଖକୁ ଖବର ଆସିଲା ଯେ ସେ ରେଡ୍ ଆଲର୍ଟରେ ଅଛନ୍ତି। ଅର୍ଥାତ୍ ବମ୍ବେରେ ଯେଉଁ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଉଛି, ସିଏ ଜଣଙ୍କ କାହାର କଣ୍ଟାକ୍ଟରେ ଅଛନ୍ତି, ତେଣୁ ତାଙ୍କ ପାଇଁକା ଆମେ ସ୍ପେଶାଲ କେୟାର ନେବୁ। ଅର୍ଥାତ୍ ତାଙ୍କର ଯଦି ଫ୍ଲୁ ଡେଭଲପ୍ କଲା, ଥଣ୍ଡା ସର୍ଦ୍ଦି ଲସମ ହେଲା, ଏସିମ୍ପଟୋମାଟିକ୍ ହେଲେ କିଛି କରବାର ନାହିଁ ନା, 14 ଦିନ ପରେ ସେ ଫ୍ରି ହେଇଗଲେ, ଠିକ୍ ଅଛି। କିନ୍ତୁ ତାଙ୍କର ଯଦି, କାହିଁକିନା ସିଏ ସେଠୁ ଆମର ଆସିଛି, ସିଏ କେଉଁ କଣ୍ଟାକ୍ଟରେ ଅଛନ୍ତି, କଣ୍ଟାକ୍ଟ ଲିଷ୍ଟରେ ତାଙ୍କର ଅଛନ୍ତି। ଯେମିତିକି ଆମର ଭୁବନେଶ୍ୱର କେସ୍ରେ ଗୋଟେ କେସ୍, ଇଟାଲୀର ଯେଉଁ ପିଲା ଆସିଲେ, ଟ୍ରେନ୍ କମ୍ପାର୍ଟମେଣ୍ଟରେ ତାଙ୍କର ଯେଉଁ ଥିଲେ 129 ଲୋକ ତାଙ୍କ କଣ୍ଟାକ୍ଟ ଥିଲେ, ଆମେ ତାଙ୍କୁ ଟ୍ରାକ୍ କଲୁ। ତ ଏଇଟା ବମ୍ବେରୁ ସେମାନେ ଟ୍ରାକିଂ କରିଛନ୍ତି, ଆମକୁ ଖବରଟା ଦେଇଦେଲେ, ଆମେ ତାଙ୍କର ନାଁ ଗାଁ ସବୁ ଜାଣିଗଲୁ, ଆମ ହେଲ୍ଥ ୱାର୍କର ପହଞ୍ଚିଗଲେ। 14 ଦିନ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍, ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍ରେ ରଖିବୁ। ଇନ୍ the mean time ତାଙ୍କର ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ହେବ, he may come out as a case of suspected corona. He may come out, I can't say. ଯଦି ସେମିତି କିଛି ହେବ, ଆମେ ତାଙ୍କୁ ଡେଫିନେଟଲି ଆମ ଆଇସୋଲେସନ୍ ୱାର୍ଡ଼କୁ ସିଫ୍ଟ କରିବୁ। ଆମର ପଲମୋନାରୀ ଡିପାର୍ଟମେଣ୍ଟ ମେଡ଼ିସିନ ଅଛନ୍ତି, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଦେଖିବେ, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଦେଖିବେ। ଯଦି ରିକ୍ୱାୟାର ପଡ଼େ ଆମେ ସ୍ୱାବ୍ ଟେଷ୍ଟ କରିକିରି ତାଙ୍କର କନଫର୍ମ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କେସ୍ ଆମେ ପାଇନୁ। ସେମିତି ରେଡ୍ ଆଲର୍ଟ କେସ୍ ବି ଆମେ ଗୋଟେ ଯୋଡ଼େ ପାଇଛୁ, ଯେଉଁମାନେ ଅଣ୍ଡର ଆମର ସ୍କାନରରେ
ଅଛନ୍ତି। ଆଜ୍ଞା, କଥା ତ ଜାରି ରହିବ ମ୍ୟାଡ଼ାମ୍, ତାର ଆଗରୁ ଆମେ ଆଉ କିଛିଟା କଲ୍ ନେମା।
ନିଶ୍ଚୟ।
ଆଉ ବହୁତ କଲର ଆମକୁ ଫୋନ୍ କରୁଛନ୍ ଏଇ ଜିନିଷ ଉପରେ ଜାନବାର ଲାଗି, କଲ୍ ନେମା। ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀରର ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମ ଆଜ୍ଞା।
ଆଜ୍ଞା ନମସ୍କାର ଭାଇ, ମୁଇଁ ଦେବବ୍ରତ ବେଜ କହୁଛେ। ସୋନପୁର ଜିଲ୍ଲାରୁ। ଆଜ୍ଞା, ମୋର ପ୍ରଶ୍ନ ହଉଛେ ଯେ କରୋନା ଭାଇରସ, ଯେ ମହାମାରୀର କରୋନା ଭାଇରସ, ସେଟା ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ କେତେ ସମୟ ଭିତରେ ସଂକ୍ରମିତ ହେଇପାରସି?
ବାବା, କରୋନା ଭାଇରସଟା ଯିଏ ଆଫେକ୍ଟେଡ ହେଇଥିବ ବା ଯିଏ ସଂକ୍ରମିତ ହେଇଥିବ, ତାର କାଶ ଛିଙ୍କରେ ଯେତେବେଳେ ବାହାରବା, ପବନରେ ସେ ବଞ୍ଚୁଛି 8-9 ଘଣ୍ଟା ଯାଏଁ। ଯେନ୍ ଜିନିଷରେ ଲଟକିକି ରହିଲା, ତାକୁ ଧର ଛୁଇଁଲା ଆଉ ଜଣେ, ନାକ ପାଟିରେ ବଜେଇଲା, ତା ଦେହକୁ ଯିବ। ସେନ ଆଗ କହୁଥିଲା ବଞ୍ଚୁଛି 12 ଘଣ୍ଟା, କିନ୍ତୁ ଏବେ କହିଲେ ନା ଏଇଟା ବଞ୍ଚୁଛି 2ରୁ 3 ଦିନ ଯାଏଁ। ଗୋଟେ କଥା ମନେ ରଖୁନ୍, ଏଇଟା ଯେହେତୁ ଗୋଟେ ନୂଆ ଭାଇରସ, ଏହାର ଉପରେ ଚାଲିଛି ପରୀକ୍ଷା ନିରୀକ୍ଷା, ତଥ୍ୟ, ବିଭିନ୍ନ ଜିନିଷ ନିରୀକ୍ଷା ଚାଲିଛି ସବୁ। ତ ଆମ ହାତରେ ଯେତେବେଳେ ଲାଗୁଛି, ସେମାନେ କହୁଛନ୍ତି 20 ମିନିଟ୍ରୁ 30 ମିନିଟ୍ ତକ ବଞ୍ଚୁଛି ବୋଲିକରି। ତ ସେଇ ସମୟ ଭିତରେ ଆମେ ଯଦି ଛୁଇଁଦେଲା, ଆମ ଦେହକୁ ପଲେଇ ଯିବା। ସେଥିଲାଗି ଆମେ ଆପଣମାନଙ୍କୁ ବାରମ୍ବାର କହୁଛୁ, ଆପଣ ବାହାର ଜିନିଷ କାଳେ ଛୁଇଁ ଦେଇଥିବେ, ଆପଣମାନେ ହାତ ପରିଷ୍କାର ଭାବରେ ଧୁଅନ୍ତୁ ସାବୁନ ପାଣିରେ। ବାରମ୍ବାର ଧୁଅନ୍ତୁ, 2 ଘଣ୍ଟାରେ 3 ଘଣ୍ଟାରେ ଥରେ ହାତ ଧୁଅନ୍ତୁ। ଆଉ ହାତ ନ ଧୋଇବା ପର୍ଯ୍ୟନ୍ତ ଆପଣଙ୍କର ଆଖିରେ କିମ୍ବା ନାକରେ କିମ୍ବା ପାଟିରେ ଲଗାନ୍ତୁନି।
ଆଜ୍ଞା। ଆଉ ଗୋଟେ କଥା ହଉଛି ମ୍ୟାଡ଼ାମ, ଯୋଉ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ କଣ କହୁଛନ୍ତି, ଯୋଉ ଆକ୍ରାନ୍ତ ହଉଛନ୍ତି ଲୋକମାନେ, କେଉଁ ମାଂସ ଖାଇବା ଫଳରେ ଏଇଟା ଆକ୍ରାନ୍ତ ହଉଛନ୍ତି?
ସେଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ। ପ୍ରଥମେ ତ ସେମାନେ କହିଲେ ବାଦୁଡ଼ି ବୋଲିକିରି। ବିଜ୍ଞାନ ଗୋଟେ ଏନ୍ତାକରି ଜିନିଷ ଯେ ପୁରା 100% ସିଓର ନହେଲା ପର୍ଯ୍ୟନ୍ତ WHO declare ନାଇଁ କରିପାରେ। ଏବେ ତକ WHO declare ନାଇଁ କରିପାରେ ଯେ ସାପ କି ବାଦୁଡ଼ି। ମୁଇଁ କେନ୍ତା କରି କହିମି? ଠିକ ଅଛି?
ଆଜ୍ଞା।
ହଁ।
ଆଜ୍ଞା ମ୍ୟାଡ଼ାମ।
ଯୋଉଦିନ ଖବର ଆସିବ ଆମେ ସବେ ଜାନମା ଯେ।
ଆଜ୍ଞା।
ହ୍ୟାଲୋ, ଆକାଶବାଣୀ ବଲାଙ୍ଗୀର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନିରଞ୍ଜନ ବିଶି ଆଜ୍ଞା, ବରଗା ହାଇସ୍କୁଲ ପଡ଼ାରୁ କହୁଛେ, ଜିଲ୍ଲା ବଲାଙ୍ଗୀରରୁ।
ଆଜ୍ଞା।
ଆଜ୍ଞା ଦେଖୁନ୍ ଆଜ୍ଞା, ଇ କରୋନା ଭାଇରସର ଯେନ୍ ପ୍ରଚାର ହଉଛେ ଆଜ୍ଞା, ଇଟା ଆମେ ତ ଜାଣି ନି ପାରବା ଆଜ୍ଞା, ଇଟା କାଁ ବେମାର ବୋଲିକରି।
ଆଜ୍ଞା।
ଆର୍ 2 ନମ୍ବର ପ୍ରଶ୍ନ ହେଲା ମୋର୍, ଏଇଟା ତ ଆଜ୍ଞା ବାହାଘର ମାନେ ପଡୁଛେ ଆଜ୍ଞା, ଏଇଟା କାଣା କାଣା କରିହେବା ଆଜ୍ଞା ବୋଲିକରି ଏଇଟା ପଚାରୁଛେ।
ଆପଣ ଜାଣି ନାଇଁ ପାରବାର, ଏଇଟା ଗୋଟେ ଭାଇରାଲ ଥଣ୍ଡା ଲସବ କାଶି ଯେନ୍ତା ହେସି ସେନ୍ତା ଜ୍ୱରଟା ଆଜ୍ଞା। ଆଉ ଚାରିଆଡ଼େ ହୁଲସ୍ଥୁଲ ପଡ଼ିଗଲାନି। ଆପଣ ସବକର ଘରେ ଏବେ ଟିଭି ଅଛେ, ସବକର ଘରେ ରେଡ଼ିଓ ଅଛି, ଆପଣମାନେ ଶୁଣୁଥିବେ, ଜାଣୁଥିବେ। ଦେଶ ବନ୍ଦ ହେଇଗଲାନ। ବର୍ତ୍ତମାନ ସରକାର ଡିକ୍ଲେୟାର କରିଛନ୍ 21 ଦିନ ପର୍ଯ୍ୟନ୍ତ ଆପଣମାନେ ଘର ଭିତରୁ ଦରକାର ନାଇଁ ଥିଲେ ବିଲକୁଲ ବାହାରୁ ନାଇଁ, ବଜାର ଯିବେ ବୋଲେ ବି ଜନେ ଯାଇକରି ଆନବେ। ଏଇଟା ମାନକେ ମାନୁନ୍। ଏଇଟା ଗୋଟେ ଏନ୍ତା କରି ଭାଇରାଲ ଜିନିଷରେ ବହୁତ ଜଲ୍ଦି ଟ୍ରାନ୍ସମିଶନ ହେଉଛି। ଟ୍ରାନ୍ସମିଶନ କାଣା ବୋଇଲେ ଆକ୍ରାନ୍ତ ବହୁତ ଲୋକକେ, ବହୁତ ବହୁତ ଜଣକେ ଏକା ସାଙ୍ଗେ ଆଫେକ୍ଟ କରସି। ହେଲା କି ନାଇଁ? ବ୍ୟାପି ଯାଏସି ବହୁତ ଜଲ୍ଦି। ତ ତାକୁ ଆମର ରୋକବାର ଅଛି।
ହଉ ଯେ ଆଜ୍ଞା, ଏଇଟା ବାହାଘର ମନେ ପଡୁଛି ଯେ ଆଜ୍ଞା, ଏଇଟା କାଣା କରିହେବା?
ବନ୍ଦ କରିବେ ଆଜ୍ଞା ବାହାଘରଟା, ଆର ବର୍ଷକ ଆମେ କରିବା। ଜୀବନଟା ଥିଲେ ତ କାଣା କର୍ମା ଆଜ୍ଞା, ହଁ କି ନାଇଁ? ଆପଣମାନେ ବୁଝବାକେ ଚେଷ୍ଟା କରୁନ୍, ଆପଣମାନେ ଏତେ ହାଲକା ଭାବରେ ନାଇଁ ନଉନ୍ ଆଜ୍ଞା। ଜୀବନଟା ଥିଲେ ତ ବିହାଘରଟେ କର୍ମା। ବିହାଘରଟେ କର୍ମା, 500 ଲୋକକେ ଡାକି ଆନମା, ଭୁଜି ଖୁଆମା, ତାର ଭିତରେ ଧରୁନ୍ ଗୁଟେ ଲୋକ ଥିଲା, 499 ଲୋକ ଆଫେକ୍ଟ ହେଇଯିବେ। ଆପଣମାନେ ଖିଆଲ କେନ୍ତା ନାଇଁ କରବାର୍ କେ, କେନ୍ତା ନାଇଁ ବୁଝବାର୍? ଏତେ ସଚେତନ ବାର୍ତ୍ତା ମାଇକିଂ ହଉଛେ ସବୁଆଡ଼େ, ଏତେ ଟିଭି ମାନଙ୍କର ପ୍ରଚାର ହଉଛେ, ଏତେ ପ୍ରସାର ହଉଛେ, ହାତ ଯୋଡ଼ିକରି ଆମର ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣମାନେ ଘରେ ରହୁନ୍। ଆପଣ ବିହାଘର କଥା କହିଲେ ନ।
ହଏ ଆଜ୍ଞା, ହଉ, ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜି ତ ଅନେକ ଶ୍ରୋତା ଆମକୁ ଫୋନ୍ କଲେ, ବହୁତ ଲୋକ କରୋନା ସମ୍ପର୍କିତ ବହୁତ କଥା ପଚରାଲେ, ତାର ବାହାରେ ଆମେ ଆଲୋଚନା ବି କଲା ଅନେକ କଥା। ଏଥିରେ ନିହାତି ଭାବରେ ସବୁ ଶୁନିକରି ଆମର ଶ୍ରୋତାମାନେ ବି ବହୁତ କଥା ଜାନିଥିବେ, ସେଟାକେ ମାନବେ, ଜାନବା ଠାନୁ ବେଶୀ ଜରୁରୀ ମାନବେ ସେମାନେ। ଆଉ କାର୍ଯ୍ୟକ୍ରମ ଶେଷ କରବାର ପୂର୍ବରୁ ଆପଣ ଆମର ଯେତିକି ଶ୍ରୋତା ଅଛନ୍ ସମସ୍ତଙ୍କୁ କାଣା କହିବେ?
ମୁଁ ସାରବାର ଆଗରୁ ଯୋଡ଼ ହସ୍ତରେ ଆପଣମାନଙ୍କୁ ଅନୁରୋଧ କରୁଛି, ପରିସ୍ଥିତିର ଗମ୍ଭୀରତା ଆପଣମାନେ ଦୟାକରି ହୃଦୟଙ୍ଗମ କରୁନ୍, ପରିସ୍ଥିତିର ଗମ୍ଭୀରତାକେ ବୁଝୁନ୍। ଯାହା ଯାହା କହିଛନ୍ ପ୍ରଧାନମନ୍ତ୍ରୀ, କମ୍ପ୍ଲିଟ୍ ଲକଡାଉନ୍, ଅର୍ଥାତ୍ ବିଲକୁଲ ଘରୁ 21 ଦିନ ପର୍ଯ୍ୟନ୍ତ ନାଇଁ ବାହାରୁନ୍। କାଣା ଆଏ 21 ଦିନ ଆମର ଲାଗି, ହେନ୍ତି ଘର ଭିତରେ କଟିଯିବା। କିନ୍ତୁ ଏଇ 21 ଦିନ ଯଦି ଆମେ ଘର ଭିତରେ ରହିକରି ମାନମା, ଏଡ଼େ ବଡ଼ ବିପତ୍ତିରୁ, ଏଡ଼େ ବଡ଼ ମହାମାରୀରୁ ଆମେ ସମସ୍ତେ ନିଶ୍ଚୟ ରକ୍ଷା ପାଇପାରମା।
ଧନ୍ୟବାଦ ଡକ୍ଟର ମଞ୍ଜୁବାଳା ପଣ୍ଡା। ତ ଆଜିର ଫୋନ୍ ଇନ୍ କାର୍ଯ୍ୟକ୍ରମକେ ଆମେ ଏଇ ଜାଗାରେ ରଖମା। ଆମର ସାଙ୍ଗେ ଆଜିର ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଥିଲେ ଡକ୍ଟର ମଞ୍ଜୁବାଳା ପଣ୍ଡା, ଯିଏକି ବଲାଙ୍ଗୀର ଜିଲ୍ଲାର ସଂକ୍ରମଣ ଆଉ ଅଣସଂକ୍ରମଣ ରୋଗ ଉଭୟ ବିଭାଗର ଦାୟିତ୍ୱରେ ଅଛନ୍। ଇତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଶେଷ କରବାର ପୂର୍ବରୁ ଆମେ ଦେଶର ସବୁ ଡାକ୍ତରମାନଙ୍କୁ, ସବୁ ନର୍ସେସମାନଙ୍କୁ, ତାର ସାଙ୍ଗେ ଆଉ ଯେତିକି ବି ପାରାମେଡ଼ିକାଲ ଷ୍ଟାଫ୍ ରହିଲେ, ଯେତିକି କରୋନା ଉପରେ କର୍ମୀମାନେ ରହିଲେ, ପୋଲିସ ପ୍ରଶାସନ ଯେନ୍ମାନେ ସମସ୍ତେ କାର୍ଯ୍ୟରତ ଅଛନ୍ ଏ ସମୟରେ, ସବୁ ମିଡ଼ିଆକେ ଆମେ ଆକାଶବାଣୀ ତରଫରୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେମାନେ ଏନ୍ତା ଅସୁବିଧା ସମୟରେ ନିଜକେ ବିପଦରେ ରଖିକରି ସେମାନେ ଦେଶର ସମସ୍ତଙ୍କର ଲାଗି କାମ କରୁଛନ୍, କେନ୍ତେ ଆଗକେ ଭଲ୍ ହେବା। ସେ ସମସ୍ତଙ୍କୁ ଆକାଶବାଣୀ ତରଫରୁ ଆଉ ଥରେ ଧନ୍ୟବାଦ। ଯାହାର ଯେନ୍ସି ବି ଅସୁବିଧା ହେଉଛି, ସେମାନେ କେନ୍ଦ୍ର ସରକାର ଦେଇଥିବାର ଦୁଇଟା ଟୋଲ୍ ଫ୍ରି ନମ୍ବର ଲେଖିକି ରଖୁନ୍। ଗୋଟେ ହେଲା 1075, ଆର୍ ଗୋଟେ ନମ୍ବର ହେଲା 01123978046। ଆଉ ଗୋଟେ ଆମର ଓଡ଼ିଶା ସରକାର ବି ଗୋଟେ ହେଲ୍ପଲାଇନ୍ ନମ୍ବରଟେ ରଖିଛନ୍, ସେ ନମ୍ବରଟା ହେଲା 9439994859। ଯାହାର ଯେନ୍ସି ବି କରୋନା ସମ୍ପର୍କିତ ଅସୁବିଧା ହେଉଛି, ସେମାନେ ଇ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିକରି ଯୋଗାଯୋଗ କରୁନ୍। ନିଜେ ଘର ଭିତରେ ରହୁନ୍, ସତର୍କ ରହୁନ୍, ନିଜେ ସୁରକ୍ଷିତ ରହୁନ୍, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖବାର୍ ଲାଗି ସାହାଯ୍ୟ କରୁନ୍, କାରଣ ସତର୍କତା ହିଁ ଗୋଟେ ମାତ୍ର ସମାଧାନ। ତ ଆଜିର ଏଇ ବିଶେଷ ଫୋନ୍ ଇନ୍ କାର୍ଯ୍ୟକ୍ରମ ଏଠାନେ ରଖମା। ନମସ୍କାର।